ଆଶା କରୁଛି ଶୀତୁଆ ସକାଳରେ ଆପଣ ଶୀତ କିଛି ମାତ୍ରାରେ ପ୍ରଶମିତ ନିଶ୍ଚୟ କରିଥିବ ଏ ଗୀତଟି। ତେବେ ଏଇ ଗୀତଟି ଆପଣ ଦେଖିଲେ, ଆପଣଙ୍କୁ ଏନ୍ଜୟ କଲେ, ଓହୋ କୁଲକୁଲ ହେଉଥିଲା, ଟିକେ ଭଲ ଲାଗିଲା। ତେବେ ୟା ପଛରେ କିଏ ଥିଲେ ଯାହାଙ୍କର ହସ୍କି ଭଏସ୍ ହେ ହେ ଚାଲିଥିଲା, ସେ କିଏ ଥିଲେ? ସିଏ ଅଛନ୍ତି ମୋ ସହିତ ବିଲକୁଲ। ତେବେ ଯଦି ମୁଁ ସର୍ଟକଟ୍ରେ କହିବାକୁ ଯିବି, ତାହେଲେ ଏତିକି କହିପାରିବି ଯେ ଦେଖିବା ପାଇଁ ସେ ପୁରାପୁରି ନାୟକ, କିନ୍ତୁ ସିଏ ହେଉଛନ୍ତି ପ୍ରଚ୍ଛଦପଟ ଗାୟକ। ତାଙ୍କର ସୁରିଲା କଣ୍ଠ ସଙ୍ଗୀତ ପ୍ରେମୀଙ୍କର ହୃଦୟ ଦିଏ କାଢ଼ି। ଆଉ ମୋ ସହିତ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ସିଙ୍ଗର, ୱାନ୍ ଆଣ୍ଡ ଅନଲି ସ୍ୱୟଂ ପାଢ଼ୀ। କେମିତି ଲାଗିଲା ଇଣ୍ଟ୍ରୋଡକ୍ସନଟା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। Thank you so much for a beautiful introduction.
Okay, ତେବେ ଆଜି ବହୁତ କିଛି ବ୍ୟୁଟିଫୁଲ୍ ହବ, କାରଣ ଆମେ ଆପଣ କଥାବାର୍ତ୍ତା ହବା, ତାପରେ ଆମ ଦର୍ଶକମାନଙ୍କର ଫୋନ୍ ମଧ୍ୟ ଆପଣଙ୍କୁ ଆସିବ।
ନିହାତି।
ହଁ, ଚେଷ୍ଟା କରିଥାନ୍ତୁ ଟିକେ ଟିକେ, ଆମେ ଦୁଃଖ ଦୁଃଖ ହେଇଯାଅ ଲାଗିବ ଫୋନ୍ଟା। ଓକେ। ସ୍ୱୟଂ ପାଢ଼ୀ କେବେ ଜାଣିଲେ ଯେ ତାଙ୍କ ଭିତରେ ଗୋଟେ ସିଙ୍ଗର ଅଛି ବୋଲି?
ଛୋଟବେଳୁ ମାଙ୍କର ଯେହେତୁ ଭାଇ ଗୋଟେ ସ୍ୱପ୍ନ ଥିଲା କି ମୋ ପୁଅ ଭଲ ଗାଉ, ବା ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଛୋଟବେଳୁ ସିଏ ଭଲ ଗାଆନ୍ତେ, କିନ୍ତୁ because of SUM circumstances, ଯେମିତିକି ଛୋଟ ମାନେ ତାଙ୍କର ସେ ସମୟରେ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଯାଇକି ଶିଖିବା ନଲ୍, that was not feasible. ତ ସେଇଥିପାଇଁ ସିଏ ସବୁବେଳେ ଚାହୁଁଥିଲେ କି ମୁଁ ଶିଖେ, ମୁଁ ଗାଇପାରେ କେମିତି। ତ ଛୋଟବେଳୁ ହିଁ, 5 ବର୍ଷ ବୟସରୁ ହିଁ I started learning classical music. ତ ସେଇଠୁ ହିଁ ମାନେ ଯୋଉ କଲୋନୀରୁ ଷ୍ଟାର୍ଟ ହୁଏ, ମାନେ ଆମର ଯୋଉ ଛୋଟ ଛୋଟ ଛୁଆ ମାନେ ଯୋଉ ଯାଆନ୍ତି କରିବା ପାଇଁ, ସେଇଠୁ ହିଁ ଷ୍ଟାର୍ଟେଡ।
ବାহ, ଯୋଉ ମାଙ୍କର ସ୍ୱପ୍ନ ଥିଲା ଅଧୁରା, ତାକୁ ପୁଅ କଲେ ପୁରା।
ଆଜ୍ଞା।
Very good. ମାଙ୍କର ଗୋଟେ ତାଳି ହଉ। ମା ଯଦି ନଚାଇଥାନ୍ତା ଆଜି ପୁଅ ଥୋଡ଼ା ଆସିନଥାନ୍ତେ। Very good. ତେବେ ସ୍ୱୟଂ ପାଢ଼ୀ ରିଆଜ ଉପରେ ବେଶୀ ଫୋକସ୍ କରନ୍ତି, କ'ଣ କ'ଣ ଖାଆନ୍ତି, କ'ଣ କ'ଣ ଖାଆନ୍ତି ନା ଆଭଏଡ୍ କରନ୍ତି, କଣ୍ଠ ଯତ୍ନ ପାଇଁ କ'ଣ ସବୁ କରନ୍ତି?
ରିଆଜ ନିହାତି ସବୁଦିନ, ମାନେ ସେଇଟା ତ ଗୋଟେ ମୋର ବୋଲି ନୁହଁ, ସବୁ ସିଙ୍ଗରଙ୍କର ଗୋଟେ ରୀତିଗତ ପ୍ରଥା ଅଛି, ସକାଳୁ ଉଠିକି ସେମାନେ ବେସ୍ ପ୍ରାକ୍ଟିସ କରନ୍ତି ହିଁ କରନ୍ତି ବା
ଓହୋ, ତାମାନେ ଆଜି ମୁଁ ଉପରେ ରାଗୁଥିବି ନିଶ୍ଚୟ, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ନାଇଁ।
ସେମିତି ନାଇଁ ତ?
କିଛି
କିଛି ଟାଇମ୍ ସ୍ପେଶାଲ ଥାଏ କି?
ନାଇଁ, ସେମିତି କିଛି।
9ଟା ପରେ ଗଲେ ଚଳିବ ତ?
କରିହବ।
ଓ, ତାହେଲେ ଠିକ ଅଛି। ଆଜି ସରିଲା ପରେ ଷ୍ଟୁଡିଓ ରିଆଜ କରିବା ଯାହା ହଉଛି।
ପକ୍କା, ଏଇଠି ହାରମୋନିୟମ ମଗେଇବା, ଭାଇଙ୍କ ସହିତ ଆଜି ବସିକି ରିଆଜ। ତ ସେଇଟା ହିଁ ମାନେ କି ସମସ୍ତଙ୍କର ଗୋଟେ ରୀତିମତ ପ୍ରଥା ଯେ ଏଇଟା ଯେ ସବୁଦିନ ରିଆଜ ହବା ହିଁ ହବ ହିଁ ହବ before going to recording. Otherwise ଆମେ ବହୁତ ଷ୍ଟ୍ରଗଲ କରୁ, ମାନେ ତଣ୍ଟି ଗୋଟେ ଫିଟିବା ପାଇଁ it takes a bit of time. ତ ସେଇଥିପାଇଁ କ'ଣ ଗରମ ପାଣି ହଉ ବା ଚା ହଉ, ଯାହା ବି, ସେଇଟା ନେଇକି ଆମେ ରିଆଜ ନିହାତି କରୁ। ତ ଗୋଟେ ହାଫ୍ ଆନ୍ ଆୱାର ବା ୱାନ୍ ଆୱାର, ଯେତେ କମ ସମୟ ହେଲେ ମଧ୍ୟ ରିଆଜ ତ ନିହାତି କରିବାକୁ ପଡେ।
ଥଣ୍ଡା ପାଣି ଆଭଏଡ୍ କରନ୍ତି, ଥଣ୍ଡା ବିୟର ଆଭଏଡ୍ କରନ୍ତି, ଏସବୁ ଜିନିଷ?
ସେଇ ସବୁ ଜିନିଷ ତ କରିବାକୁ ହିଁ ପଡିବ ଭାଇ, ମାନେ ଥଣ୍ଡା ଜାତୀୟ ସବୁ ଜିନିଷ, ଯେମିତିକି ପେଟ ଥଣ୍ଡା ହେଲେ ଚଳିବ,
ମୁଣ୍ଡ ଥଣ୍ଡା ହଉ, କଣ୍ଠ ଥଣ୍ଡା ନ ହଉ।
କଣ୍ଠ ଥଣ୍ଡା ହେଲେ ଅସୁବିଧା।
ତେବେ ଦେଖିବା କି ଫୋନ ଲାଇନରେ। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ହଁ, ରାଜଲକ୍ଷ୍ମୀ ପ୍ରଧାନ, ଗୁଜୁରାଟରୁ।
ଗୁଜୁରାଟରୁ?
ଆଜ୍ଞା।
ଏ ସତରେ ଗୁଜୁରାଟର କୋଉ ଜାଗାଟା କହିଲ?
ଅହମ୍ମଦାବାଦ।
ହଁ, ତାହେଲେ ହେଇଥିବ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଥା ହେଇନ୍ତୁ ସ୍ୱୟଂ ସହିତ।
ସାର୍ ନମସ୍ତେ।
ନମସ୍କାର ମ୍ୟାଡ଼ାମ, ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି।
ଆଜ୍ଞା।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି, ସବୁ ଠିକ ଠାକ ଚାଲିଛି?
ହଁ, ସବୁ ଠିକ ଠାକ।
ଗୁଜୁରାଟରେ କେମିତି ଶୀତ, କେମିତି ବହୁତ ପ୍ରବଳ?
ହଁ, ଏବେ ତ ଷ୍ଟାର୍ଟ ହେଲା।
ଆଜ୍ଞା, thank you so much for calling from Gujarat.
ହଁ, ଆପଣଙ୍କ ଗୀତ ମତେ ବହୁତ ଭଲ ଲାଗେ।
ଆଜ୍ଞା, ଘର ଏଇଠି କୋଉଠି?
ଆଜ୍ଞା?
ଓଡ଼ିଶାରେ ଘର କୋଉଠି?
ପୁରୀ।
ପୁରୀରେ ନା, ଠିକ।
ବଡ ଭାଗ୍ୟବାନ, କାଳିଆ ସତ ଗାଁରେ ଅଛନ୍ତି ସେ। ସେଇଠି ଫ୍ୟାମିଲି ବୋଧେ ଅଛନ୍ତି ଆପଣ?
ହଁ, ଫ୍ୟାମିଲି ନେଇକି।
ହଁ, ବଢିଆ। ତେବେ ଯେତେବେଳେ ପୁରୀ ବୁଲି ଆସିବେ, ଭୁବନେଶ୍ୱର ଆସିବେ, ବୁଲିକି ଯିବେ, ଠିକ ଅଛି?
ହଁ, ନିଶ୍ଚିନ୍ତ ବୁଲି।
କିଛି ଟିକେ ଶୁଣିବାକୁ ଚାହିଁବେ କି ସ୍ୱୟଂ କଣ୍ଠରୁ?
ହଁ ଆଜ୍ଞା।
ସେଇଟା ତ ମେନ୍ ପ୍ରାୟୋରିଟି। ଆଉ କଣ ଟିକେ ଗୁଣଗୁଣ କରିଦିଅନ୍ତୁ।
ଯୋଉ ଗୀତଟା ଜଷ୍ଟ ଶୁଣୁଥିଲେ, ଟିଭିରେ ଜଷ୍ଟ ସ୍କ୍ରଲିଂ ହଉଥିଲା, ସେଇ ଗୀତଟା ଦି ପଦ।
ସେଇଥିରୁ ହଉ।
ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
Thank you very much, Rajalakshmi. ତେବେ ମୁଁ ବି ଆପଣଙ୍କୁ ଏମିତି ଲାଇଭ୍ ଗାଇବାରେ ବହୁତ କମ୍ ଦେଖିଛି।
ଆଜ୍ଞା।
ଆପଣ ଜିଅନ୍ତା ଗାଉଛନ୍ତି ମୋ ସାମ୍ନାରେ, ଯେହେତୁ ଲାଇଭ୍ ଶୋ, ଜୀବନ୍ତ ଶୋ ଅଛି। ତେବେ ଆମର ଫ୍ୟାମିଲି ମା ଅଛନ୍ତି, ସବୁ ଘରେ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ତ ଆପଣଙ୍କର ଅନେକ ମାନେ ଲାଇଫଷ୍ଟାଇଲ୍ ଯେଉଁ ଥାଏ, ଇଭେଣ୍ଟ ଫିଭେଣ୍ଟ ଲେଟ୍ରେ ଆସୁଥିବେ, ତାକୁ ନେଇ ଘର ଲୋକ କେତେ ସଫର ହୁଅନ୍ତି?
ମାନେ ସଫର ଏଜ୍ ଇନ୍ ସେମାନଙ୍କୁ ଏଇ ଜିନିଷଟା ମଜା ଲାଗେ।
ମଜା ଲାଗେ।
ମୋ ମା ହେଲେ ବା ମୋ ବାବାଙ୍କ ଟିକେ ଦେହ ଖରାପ ଥାଏ, ଏଜ୍ ହେଲାଣି, ତ ସେଇଥିପାଇଁ ସିଏ ଯାଇପାରୁନାହାନ୍ତି, but he is also very interested. ମୋ ୱାଇଫ୍ ବି, ମାନେ ସିଏ ତାର ଅଫିସ୍ ସ୍କେଡ୍ୟୁଲ୍ ଭିତରେ ମଧ୍ୟ ଆଜି କେମିତି କ'ଣ କରିକି she also manages to go to my shows. ତ ସେମିତି ଆମର ସିଏ ବି ଗୋଟେ ସଫ୍ଟୱେର୍ କମ୍ପାନୀ ଚାକିରି କରନ୍ତି, ମୁଁ ବି ଗୋଟେ ସଫ୍ଟୱେର୍ କମ୍ପାନୀ ଚାକିରି କରେ। ତ ଯେହେତୁ ଆମମାନଙ୍କର ମାନେ କଲ୍ସ ବଗେରା ଥାଏ, ମିଟିଂସ୍ ବଗେରା ଥାଏ, ସେମ୍ ଟାଇମ୍ରେ ମିଟିଂସ୍ ହେଲେ ଅସୁବିଧା। ତ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଅଛି, ତ ସିଏ ବି ମାନେ ଯୋଉ ହୋଟେଲରେ ରହୁ, ତାର ମୋର ଗୋଟେ ରୁମ୍ରେ ରହିଥିବୁ, ତ ସିଏ ଝଗଡ଼ା କରୁଥିବ, ଏଇ ତୁ ରହ, ଫୋନ୍ ରଖ, ମୁଁ ଫୋନ୍ ରଖ। ତ ଏଇଭଳିଆ ଆମର ସବୁବେଳେ ନୋକଝୋକ ଚାଲିଥାଏ।
ଯାହା ସ୍ୱାମୀ ସ୍ତ୍ରୀ ବୋଲି ଗୋଟେ ରୁମ୍ରେ ଆଡଜଷ୍ଟ କରନ୍ତି, ନାଇଁ କି?
ତ ସମହାଉ
ଅଣ୍ଡରଷ୍ଟାଣ୍ଡିଂ ଅଛି ଆପଣଙ୍କର। ଯାହା ଭାଉଜ ବହୁତ ହୃଦୟବାନ ଲୋକ, ଆପଣ ରୁମ୍ରେ ଆଡଜଷ୍ଟ କରୁଛନ୍ତି। ତେବେ ଅନେକ ସମୟରେ ବେଳେବେଳେ ଲେଟ୍ ହେଲା, ଭଲ ମନ୍ଦ ହେଲା, ଆପଣ ସ୍ତ୍ରୀଙ୍କ କଥା ମାନନ୍ତି?
କିଏ ଆଜି ଯାଏ ପର୍ଯ୍ୟନ୍ତ ସ୍ତ୍ରୀ କଥା ମାନିନି?
ସ୍ତ୍ରୀଙ୍କର 10ଟା କଥା କେତେଟା କଥା ଆପଣ ମାନନ୍ତି?
ସମସ୍ତେ ସବୁ କଥା ମାନିବାକୁ ବାଧ୍ୟ ଆଜ୍ଞା। ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
କୁହାଯାଇପାରେ କି ସ୍ୱୟଂ ଜୋରକା ଗୁଲାମ ବୋଲି?
ହଁ, କୁହାଯାଇପାରେ ନିହାତି।
Indirectly କୁହାଯାଇପାରେ। ଆଉ ଜଣେ ଦର୍ଶକ ଯୋଡ଼ିଲେଣି। ନମସ୍କାର।
ନମସ୍କାର ଭାଇ।
ହଁ ଭାଇ, କିଏ କୋଉଠୁ?
ବିଜୟ କୁମାର ପାତ୍ର, ବ୍ରହ୍ମପୁରରୁ।
ଓ ବିଜୟ ବାବୁ, କେନ୍ତା ଅଛ ହେ?
ହଁ, ପୁରା ଭଲ।
ଏ ବୋଲେ ଫିଟ୍ ଆଣ୍ଡ ଫାଇନ୍ କ୍ୟା?
ମଜାମା। ହଁ, ପୁରା ଫାଇନ୍।
ଥଣ୍ଡା ପଡିଛି କି?
ହଁ, ପୁରା ଥଣ୍ଡା ହେଇଯାଇଛି ମତେ ବି, ପୁରା 2 ଦିନ ହେଲା କଫ ପୁରା ହେଇଯାଇଛି।
କାଣା ଉଷୁମ ପାଣି ଟିକେ ପିଅ ହେ।
ହଁ, ପିଇବା ପରା, ସେଇଟା ହିଁ ଚାଲିଛି।
ଏ ନିଅ, ସ୍ୱୟଂ ଭାଇ ସହିତ କଥା ହୁଅ।
ହଁ, ଦିଅନ୍ତୁ, ଟିକେ କଥା ହବା।
ନମସ୍କାର ବିଜୟ ଭାଇ।
ନମସ୍କାର ସ୍ୱୟଂ ଭାଇ, କେମିତି ଅଛନ୍ତି?
କେମିତି ଅଛନ୍ତି?
Good morning.
ଭଲ ଅଛି, ଭଲ ଅଛି ଭାଇ।
ଆଉ ସ୍ୱୟଂ ଭାଇ, ଆପଣଙ୍କ ଗୀତ ବହୁତ ମତେ ବଢିଆ ଲାଗେ। ଆପଣଙ୍କ ଯୋଉ ଗୀତର ଇମୋସନାଲ ଥାଏ, ରୋମାଣ୍ଟିକ ଗୀତ ବହୁତ ମତେ ମାନେ ଗୁନଗୁନାଏ, ବହୁତ ବି ଶୁଣିଥାଏ, ବହୁତ ବଢିଆ ଲାଗେ।
Thank you, thank you so much ଭାଇ। ବ୍ରହ୍ମପୁରରେ ଘର କୋଉଠି?
ଆମର ଗୋପାଳପୁର ପାଖରେ।
କୋଉଠି?
ଗୋପାଳପୁର, ଗୋପାଳପୁର ପାଖରେ।
ଓ, ଗୋପାଳପୁର ପାଖରେ, ଓକେ।
ଏବେ ତ ବାଲିଯାତ୍ରା ଆମର ବି ହବ ଏବେ ଡିସେମ୍ବରରେ।
Perfect, perfect.
ବୋଲେ ହବ ବୋଲେ ବାଲିଯାତ୍ରା ଟିକେ କଙ୍କଡା ମାଡ଼ ହବ କିଆ, କଙ୍କଡା ଚିଙ୍ଗୁଡି?
କଙ୍କଡା ଚିଙ୍ଗୁଡି ମାଛ ପୁରା ରାଜିକି ହବ ଆଉ।
ରାଇଟ୍, ବାह।
ଗୁଣ୍ଡ କରିଦବା ନା।
କଣ କରିବ ବୋଲେ ଖେଳ ହେଇଯିବ ଏ। ହଉ ଭାଇ, thank you very much. ତେବେ ଦେଖିବା, ଯେମିତି ଦର୍ଶକ ପାଇଁ ଆପଣ ଅଛନ୍ତି, ଆମେ ଆପଣଙ୍କ ମଧ୍ୟ କିଛି ରଖିଛୁ, ଦେଖିବା କ'ଣ ଅଛି। ଆ ହା ହା ହା, ସୁରିଲା କଣ୍ଠ। ତେବେ ଧରନ୍ତୁ ଆପଣ ଗୀତ ପ୍ରାକ୍ଟିସ୍ କରନ୍ତି, ଭଲ ମନ୍ଦ ଏସବୁ କରନ୍ତି, କେବେ ମା ଆଣିକି ଆପଣ ଦେଇଛନ୍ତି ଡେଉରିଆ ପିନ୍ଧ କି ମୁଦି ପିନ୍ଧ, କିଛି ଭଲ ଭାଗ୍ୟ ପରିବର୍ତ୍ତନ ହବ, ଏମିତି କେବେ ହେଇଛି?
ନାଇଁ, ମା ତ ଦେଇନାହାନ୍ତି। ଶ୍ୱଶୁର ଘରୁ ଗୋଟେ ଏଇ ମୁଦିଟା ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି। Not sure why.
ସେଇଟା ଦିଅନ୍ତି ଯେ ବାପା ଆମ ଝିଅକୁ ତତେ ଦଉଛୁ, ମୁଦି ପିନ୍ଧିଲେ ଟିକେ ସଜାଗ ରହିବୁ, ଗ୍ରହ ଦୋଷ ଟିକେ କଟିଯିବ।
ବାଟେଇକି ରହିବ,
ଯାହା ଏଇଟା ଭଲ ଟିପ୍ସ ଦେଲେ, ସେଇଥିପାଇଁ ମୁଦି ଆଗରୁ ଦେଇ ଦିଅନ୍ତି, ଗ୍ରହ ଦୋଷ କଟିବ ବୋଲି। ଆଚ୍ଛା, ସ୍ୱୟଂ କେବେ ରାଗନ୍ତି, ଏମିତି ଟେନସନ ହୁଅନ୍ତି କିଛି କିଛି କଥାରେ?
ହଁ, ନିହାତି, ସମସ୍ତେ ହୁଅନ୍ତି ତମ।
ସେଇଟା ବଡ଼ କଥା ନୁହଁ, ବଡ଼ କଥା ହଉଛି ରିଆକ୍ସନ ସବୁ କ'ଣ କରନ୍ତି? ଜିନିଷ ଭାଙ୍ଗନ୍ତି, ମୋବାଇଲ ପଡ଼ନ୍ତି ନା?
ନା ନା ନା, ସେମିତିଆ କୌଣସି ପଇସା ଖର୍ଚ୍ଚ ହେଲା ଭଳିଆ ଇଭେଣ୍ଟ କିଛି ବି କରେ।
ଶସ୍ତା ରାଗ ଟିକେ।
ଶସ୍ତା ରାଗ, ଖାଲି ପାଟିରେ କଥାରେ ସରିଯାଏ, ଆଉ ତାଠୁ ଅଧିକା ଯାଏନି କିଛି।
ଦେଖିବା ଦର୍ଶକ କ'ଣ କହୁଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ଭାଇ, କିଏ କୋଉଠୁ?
ମୁଁ ଶଶାଙ୍କ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, ଆମ ଲୋକାଲ ଲୋକାଲ।
ହଁ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଜି ତ ରବିବାରଟା, ଲେଟ୍ କାହିଁକି? ମଟନ, ଚିକେନ, ମାଛ କ'ଣ ହଉଛି ଆଜି?
ନା ନା, ସେ ନନଭେଜ ଖିଆ ହୁଏନି।
ଭେରି ଗୁଡ୍, ଦେଖ ମୋ ଭଳିଆ।
ନମସ୍କାର ଭାଇ।
ବଢିଆ ହେଲା। ଆପଣ ନନଭେଜ ନା ଭେଜ?
ନା।
ବୋଥ। ଟାଇମ୍ ଦେଖିକି। ଆଉ ନିଅନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ ସ୍ୱୟଂ ସହିତ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନମସ୍କାର। ଆପଣଙ୍କ ଗୀତ ବହୁତ ବହୁତ ପସନ୍ଦ। ଆପଣଙ୍କ ନିଜର ପସନ୍ଦିଦା ଗୀତ ଗୋଟେ ମତେ ଟିକେ ଶୁଣେଇବେ।
ଯାହା ଆପଣଙ୍କୁ ପସନ୍ଦ।
ଠିକ ଅଛି।
ଆପଣଙ୍କ କଣ୍ଠରେ ହଉ କି ଆଉ ସିଙ୍ଗରଙ୍କର ହଉ, ଯାହା ଆପଣ ଗୋଟେ ଗାଇବେ।
ଠିକ ଅଛି ଭାଇ। ଗୋଟେ ବହୁତ ସୁନ୍ଦର ଗୀତ, କିଛିଟା ଆକ୍ଚୁଆଲି ଗୀତ ଏବେ ଟ୍ରେଣ୍ଡିଂ ଚାଲିଛି, ତ ମତେ ଏବେ ତାର ଲିରିକ୍ସ ଗୁଡ଼ା ମନେ ପଡ଼େନି, ତ ସେଇଥିପାଇଁ ରିଟର୍ନ ଇଟ୍।
କିଛି ଗୋଟେ ହଉ, ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ, ତାମିଲ, ଯାହା ବି ହଉ।
ମୋ ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ ଭୁଲି ଚାଲି ଆସିଛି, ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି, ରୁଣୁ ଝୁଣୁ ପାଉଁଜିରେ ତୋ ଶବଦ ଯେବେ ଶୁଭେ, ଏକ ନିଆରା ରଙ୍ଗ ମନେ ଲାଖି ଯାଉଛି, ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି, ଲାଗୁଛି ଭାରି ମତେ ଶୀତ ଲାଗୁଛି।
ପ୍ରେମ ଋତୁରେ ଥର ହର ଶୀତ ହେଉଛି ଥର ଥର। ତେବେ ଯେମିତି ଧରନ୍ତୁ କିଶୋର କୁମାର ଗାଉଥିଲେ, କୁମାର ସାନୁ ତାଙ୍କୁ ଦେଖିକି ଆସିଲେ, ତାଙ୍କ ଭଏସରେ ଗାଉଥିଲେ, ସେ ନିଜର ପରିଚୟ ସୃଷ୍ଟି କଲେ। ସେମିତି ଆପଣମାନେ କେଉଁ ସିଙ୍ଗରକୁ ନିଜର ଭାବନ୍ତି ଯେ ଏଇଟା ମୋ ଆଇଡଲ୍ କି ତାଙ୍କ ଭଳିଆ ମୁଁ ଗାଇବି, ସେଠୁ ଆପଣ ନିଜ ଫଲୋକୁ ଆସିଲେ, ଆପଣ କାହାକୁ ଫଲୋ କରୁଥିଲେ?
ଛୋଟବେଳୁ ବହୁତ ସାରା ସିଙ୍ଗରକୁ ଆକ୍ଚୁଆଲି ଫଲୋ କରିଛୁ। ତ ମାନେ ମୁଁ ଷ୍ଟାର୍ଟ କରିଥିଲି ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ବହୁତ ସାରା ଗୀତ ଗାଇବାରେ।
ତ ତା ପୂର୍ବରୁ କିଶୋର ସାଙ୍ଗର, କିଶୋର ଦାଙ୍କର। ତ ସେଇଭଳିଆ ହେଇକି ତାପରେ ଆତିଫ ଅସଲମ, ଆତିଫ ଅସଲମ, କେ କେ, କେ କେ ପରେ ମାନେ ଏଇ ଲେଗେସି ଅଫ ମ୍ୟୁଜିକ ଯୋଉଟା ଆମେ ଛୋଟବେଳୁ 90sରୁ ଶୁଣି ଆସୁଛୁ।
ଅଭିଜିତଙ୍କର "मैं कोई ऐसा" ଗୀତ ଶୁଣିବା।
मैं कोई ऐसा गीत गाऊं कि आरज़ू जगाऊं, अगर तुम कहो, अगर तुम कहो।
ଓକେ, ଆପଣଙ୍କ ଏ ଗୀତରେ ଖୁସି ହେଇ କିଛି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ତ ଲାଗୁଛି ଏମିତି ହସ ଖୁସି ସବୁ ଲାଗି ରହେ, ମସ୍ତି ଲାଗି ରହେ ଆର୍ଟିଷ୍ଟ ଭିତରେ, ନାଇଁ କ'ଣ?
ଆଜ୍ଞା।
ତେବେ ଆପଣ ଜାଣିସାରିବେଣି, ତାଙ୍କର ସେ ଗୀତ ତ ଭଲ ଗାଆନ୍ତି, ତାଙ୍କର କେତେ ଅଛି ଆକ୍ଟିଂ ଏବିଲିଟି। ତ କ'ଣ ହେଲା, କାହିଁ ସେ ପର୍ଦ୍ଦା ପଛକୁ ଗଲେ? କ'ଣ ପର୍ଦ୍ଦା ଆଗରେ ଆସିପାରିନଥାନ୍ତେ? ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ସେଲିବ୍ରିଟି ଆମ ସହିତ ଅଛନ୍ତି ସ୍ୱୟଂ ପାଢ଼ୀ। ତେବେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ହେଲେ ଆମକୁ ଟିକେ ଦରକାର ଆଇ କଣ୍ଟାକ୍ଟ। ଆଖିରେ ଆଖି ନ ମିଶିଲେ ମନର କଥାଟା ବାହାରି ପାରିବନି।
କରେକ୍ଟ।
ତେବେ ସତତା କୁହନ୍ତୁ, ଯଦି ଆପଣଙ୍କୁ ଆଉ ଥରେ ବାହାକୁ ମୌକା ମିଳିବ, ଆଉ ଥରେ ଯଦି ଆଉ ଥରେ ମୌକା ମିଳିବ, ସେ ଭୁଲ କରିବେ ନା କରିବେନି?
ବାହା ହବା ନ ହବା
ସେ ଅଲଗା କଥା। ଯଦି ବାହାକୁ ମୌକା ମିଳିବ, କାହାକୁ ବାହା ହେବେ? ସେଇ ଭାଉଜଙ୍କୁ ବାହା ହେବେ ନା ଆଉ କିଛି ଟିକେ ଡିଫରେଣ୍ଟ?
ଦେଖିବା।
ଭାଉଜ ଶୋଇଥିବେ ନା ଭାଉଜ ଲାଇଭ୍ ଶୋ ଦେଖୁଥିବେ?
ସେଇଟା ପାଇଁ ମୁଁ ଆନ୍ସର ଦଉନି ବା।
ଓହୋ, ଆଚ୍ଛା, କ୍ଷମା କରିବେ, ପ୍ରଶ୍ନକୁ ଆଡ଼େଇକି ଆମେ ଯିବା ପ୍ରଶ୍ନକୁ ଆଡ଼େଇ, ନହେଲେ ଭାଇ ଘରେ ଭାଉଜ ତମକୁ ଭୋଟ ଦେବେ ବାଡ଼େଇ। ନମସ୍କାର।
ସାର୍ ନମସ୍କାର।
ଭାଇ, କିଏ, କୋଉଠୁ?
ସାର୍, ମୁଁ ଝାରସୁଗୁଡ଼ାରୁ କହୁଛି, ସଞ୍ଜୟ କୁମାର ନାୟକ।
ଆଚ୍ଛା ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଝାରସୁଗୁଡ଼ା ଥଣ୍ଡା କେମିତି ପଡିଛି?
ଥଣ୍ଡା ବିଲୋ 9 ଡିଗ୍ରୀ ଅଛି ଆଉ।
ଓହୋ ହୋ ହୋ ହୋ, ଦେଖନ୍ତୁ, ସ୍ୱୟଂ ଭାଷାରେ କଥା ହେଇଯାଆନ୍ତୁ।
ସାର୍ ନମସ୍କାର, କେନ୍ତା ଅଛନ୍?
ଆଜ୍ଞା ଜୁହାର।
ନମସ୍କାର, ନମସ୍କାର।
ଭଲ ଅଛୁ ଆଜ୍ଞା। ଆଉ ଆପଣଙ୍କ ସ୍ୱରରୁ ଗୋଟେ ହିନ୍ଦୀ ଗୀତ ଶୁଣବାର କେ ଯେ ମନ ଲାଗୁଥିଲା।
Okay, thank you so much, definitely.
ଜଙ୍ଗଲି ଗଏ।
ଓକେ।
ଆଜ୍ଞା।
ତାହେଲେ ଷ୍ଟାର୍ଟ କରନ୍ତୁ।
ହିନ୍ଦୀ ଗୀତ କହିଲେ ମତେ ପ୍ରଥମେ ପ୍ରଥମେ ଗୋଟିଏ ହିଁ ଗୀତ ମନକୁ ଆସେ, ସୋ I Sing ଇଟ୍। ଆଉ ମୋର ଡ୍ରାଇଭର ଯିଏ ଅଛନ୍ତି ଆମର କାଳିଆ, ତ ତାଙ୍କର ଆତିଫ ଅସଲମ ଗୋଟେ ବହୁତ, ମାନେ ସିଏ ଆତିଫ ଅସଲମଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ दहलीज पे मेरे दिल की जो रखे तूने कदम, तेरे नाम पे मेरी जिंदगी लिख दी मेरे हमदम, हाँ सीखा मैंने जीना जीना कैसे जीना, हाँ सीखा मैंने जीना मेरे हमदम, ना सीखा कभी जीना जीना कैसे जीना, ना सीखा जीना तेरे बिना हमदम।
ଆ ଆ ଆ ଆ ମୁଁ ଜାଣିଛି। ତ ଏଇ ଫିଲ୍ଡଟା କଣ୍ଟିନ୍ୟୁ କରିବା ପାଇଁ ମୁଁ ମଧ୍ୟ ଗୋଟେ ଗୀତ ରଖିଛି ଆପଣଙ୍କର, ହିନ୍ଦୀ ଗୀତଟି ଯିବା ୟା। ଦର୍ଶକ ଆମ ଯୋଡ଼ି ହେଲେ ପରା ତାଙ୍କ, ସେମାନେ ଆମ ପାଇଁ ଭଗବାନ। ତାଙ୍କ ଫୋନ୍ ଆଗେ ନେବା। ନମସ୍କାର।
ହ୍ୟାଲୋ।
କିଏ, କୋଉଠୁ? ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆପଣ ଟିଭି ଦେଖନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ। ଭାଇ, କିଏ, କୋଉଠୁ?
ହଁ ସାର୍, ମୁଁ ବାଲେଶ୍ୱରରୁ କହୁଥିଲି।
ନାଁଟା ଭାଇ?
ସୁନୀଲ କୁମାର ପ୍ରଧାନ।
ପ୍ରଧାନ ବାବୁ, କେମିତି ଅଛନ୍ତି?
ଭଲ ଅଛି ସାର୍। ସ୍ୱୟଂ ସାରଙ୍କୁ ଗୁଡ ମର୍ଣ୍ଣିଂ।
ନମସ୍କାର ଭାଇ, ଭଲ ଅଛନ୍ତି?
ଆଜ୍ଞା ସାର୍, ମୁଁ ବହୁତ ଭଲ ଅଛି। ଶୀତ ସକାଳରେ ବହୁତ ଭଲ ଅଛି ସାର୍।
ଆଜ୍ଞା।
ଆପଣଙ୍କୁ ତ ମୁଁ ବହୁତ ବଡ ଫ୍ୟାନ୍ ସାର୍, ଏବଂ ଯେତେବେଳେ ଟାଇମ ରିଲାକ୍ସ ପାଇଁ ଆପଣଙ୍କ ଗୀତଟା ଆମେ ଶୁଣିନଉ ତ ଟାଇମ ଟା ରିଲାକ୍ସ ହେଇଯାଏ ସାର୍।
Thank you ଭାଇ, thank you so much.
Thank you ଭାଇ। ଗୋଟେ ସାର୍ ୱିଶ ଥିଲା, ଯୋଉ "ଅଗର ତୁ ମିଲ ଯାଓ" ଗୀତଟା ସାର୍, ସେଇଟା ବହୁତ ସୁନ୍ଦର ଆପଣଙ୍କର ସେଇ ଗୀତଟା ସାର୍ ଟିକେ।
କୋଉ ଗୀତଟା ଭାଇ, ଆଉଥରେ ଟିକେ କହିଲେ?
ଲାଗନ୍ତା ସାର୍।
अगर तुम मिल जाओ।
Okay.
जमाना छोड़ देंगे हम।
ଜମାନା ଛୋड़ ଦେंगे हम।
ପକ୍କା ପକ୍କା ପକ୍କା, ଓକେ।
ଠିକ ଅଛି।
ଆଉ ଜଣେ ଦର୍ଶକ ଅଛନ୍ତି, ଶୁଣିବା ଆମେ, କାରଣ ତାଙ୍କ ମନ କଷ୍ଟ ହବ।
ହଁ।
ସବୁ ଶୁଣିବା। ନମସ୍କାର।
ନମସ୍କାର।
ଭାଇ, କିଏ, କୋଉଠୁ?
ତାଳଚେରରୁ କହୁଥିଲି।
ଭାଇ, ନାଁଟା କୁହନ୍ତୁ।
ବ୍ରହ୍ମାନନ୍ଦ ବେହେରା।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଭାଇ, ବିବାହିତ ନା ଅବିବାହିତ?
ବିବାହିତ।
ବିବାହିତରେ ଖୁସିରେ କୁହନ୍ତୁ, ଦୁଃଖରେ କଣ କହୁଛନ୍ତି?
ଖୁସିରେ କହୁଛି ସାର୍।
ଆଜି କଣ ସବୁ ଘରେ ହବ? ଚିକେନ, ମଟନ, କଣ ହବ ସବୁ ଆଜି ରବିବାର?
କେ ମାର୍କେଟ ଗଲା କଣ ମିଳୁଛି।
ଆଚ୍ଛା, ହ୍ୟାଲୋ।
ହ୍ୟାଲୋ।
ଭାଇ, ଆପଣ ଟିଭି ଦେଖନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ ଆମ ସହିତ।
ହଁ।
ନିଅନ୍ତୁ, ସ୍ୱୟଂ ଭାଇ କଥା ହୁଅନ୍ତୁ।
ଭାଇ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ହଁ ଭଲ ଅଛି।
ଆଜ୍ଞା ଭାଇ।
ଆପଣଙ୍କ ସଙ୍ଗ ବହୁତ ବଢିଆ ଲାଗୁଛି।
Thank you so much, thank you ଭାଇ।
ତେବେ ଆଉ ଜଣେ ଦର୍ଶକ ଯୋଡ଼ି ହେଲେ, ଦେଖିବା। ଭାଇ ନମସ୍କାର। ନମସ୍କାର, କିଏ କୋଉଠୁ?
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
କିଏ କୋଉଠୁ?
ଆଜ୍ଞା, ମୁଁ ସମ୍ବିତ କହୁଥିଲି, ଅନୁଗୁଳ।
ସମ୍ବିତ ରଣପୁରରୁ?
ଅନୁଗୁଳ, ଅନୁଗୁଳ।
ହଁ, ଅନୁଗୁଳ।
ସୌମ୍ୟ ସାଙ୍ଗ ଟିକେ କଥା ହେଇଥାନ୍ତି।
ହଁ, ନିଅ ନିଅ, କଥା ହବ।
ନମସ୍କାର, ନମସ୍କାର ଭାଇ, ଭଲ ଅଛନ୍ତି?
ହଁ ଭାଇ, ନମସ୍କାର।
ଆଜ୍ଞା।
ଭାଇ, ମୁଁ କଣ କହୁଛି ଭାଇ, ତମ ବୟସ କେତେ ଆଉ ଏ ଲାଇନ ଆସିବା ପାଇଁ କେତେ କଣ ଷ୍ଟ୍ରଗଲ କରିବା ପାଇଁ ପଡିଛି, ଆଉ ଘର କୋଉଠି କଣ ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଓକେ, ମୋ ଘର ହଉଛି ବ୍ରହ୍ମପୁର ଭାଇ, ଭୁବନେଶ୍ୱରରେ ରହିଲିଣି ପାଖାପାଖି।
ନାଇଁ, କେତେ ବର୍ଷ ହେଲା, କଣ କେମିତି ଷ୍ଟ୍ରଗଲ କରିବା ପାଇଁ ପଡିଛି, କଣ କେମିତି?
ପରଫେକ୍ଟ, ସବୁ ଜିନିଷ କହିବି। ତ ଭୁବନେଶ୍ୱରରେ ରୁହେ। ଦ୍ୱିତୀୟ କଥା ହଉଛି ଷ୍ଟ୍ରଗଲ ଏଜ୍ ଇନ୍ ଷ୍ଟ୍ରଗଲ ମାନେ ମୁଁ କହିବିନି ଯେ ନ ଖାଇ ନ ପିଇ ମୁଁ ପୁରା ଷ୍ଟ୍ରଗଲ କରିଛି। ଷ୍ଟ୍ରଗଲ ମୁଁ ମାନେ ଯେମିତି କୁହନ୍ତି ଗୀତ ପାଇଁ ଷ୍ଟ୍ରଗଲ କରିଛି। I made my own YouTube channel. ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଗୋଟେ ଭଏସ୍ ଅଫ୍ ଓଡ଼ିଶାରେ ଆକ୍ଚୁଆଲି ମୁଁ ଯାଇଥିଲି। ସେଇଠି ମୁଁ ସେକେଣ୍ଡ ହେଲା ପରେ ତାପରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନେଇଥିଲି। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ I started making lot of covers, ଯୋଉଟାକି ଅଗର ତୁମ ମିଲ୍ ଯାଓ କହିଲେ କି ଯୋଉ ଗୀତ ଗୁଡ଼ାକ, ତ ବହୁତ ସାରା ଯୋଉ ଗୀତ ଗୁଡ଼ା ଆପଣ ଦେଖାଉଛନ୍ତି ମୋତେ, ସେ ଗୀତ ଗୁଡ଼ାର କଭର ବନେଇଲି। ତ ସେଇଠୁ ମୁଁ ଗୋଟେ ଷ୍ଟୁଡ଼ିଓ ଏକ୍ସପୋଜର, ଷ୍ଟୁଡ଼ିଓର ଏକ୍ସପିରିଏନ୍ସ ପାଇଲି। ତା ଦ୍ୱାରା ତାଠୁ ଆକ୍ଚୁଆଲି ମୋତେ ମ୍ୟୁଜିକ୍ ଡିରେକ୍ଟରଙ୍କ ସପୋର୍ଟ ମିଳିଲା ଫର୍ ନୂଆ ସାୟରୀ।
ଖୋଜିଲେ ଯେ
ତ ଫାର୍ଷ୍ଟ ଗୀତ ନୂଆ ସାୟରୀ।
ପିଲାର ଭଏସରେ ଦମ ଅଛି।
ଅଛି, ହଁ।
ତେଣୁ ଆସିଲେ।
correct, ହଁ। ତ ମାନେ ଷ୍ଟୁଡ଼ିଓରେ ବା ମେ ବି ସେମାନଙ୍କୁ ଲାଗିଲା ଯେ ହିରୋଙ୍କ ଭଏସରେ ମାନେ ଇଏରେ ଭଲ ଲାଗିବ, ତ ଅଭିଜିତ ଦା ପ୍ରଥମ ବ୍ରେକ୍ ଦେଇଥିଲେ।
ତେବେ ଅଭିଜିତ, ତେବେ ହିରୋଙ୍କ ଭଏସରେ, ତେବେ ଗୋଟେ ସଙ୍ଗୀତ ପ୍ରେମୀ ନଜରରେ ମୁଁ ଆପଣଙ୍କ କଣ୍ଠର ଫ୍ୟାନ୍, ଗୋଟେ ଡାଇରେକ୍ଟର ନଜର ଦେଖୁଛି ଗୋଟେ ଭଲ ହିରୋ ମେଟେରିଆଲଟା ଅଛି ଆପଣଙ୍କ ଭିତରେ। ଆଉ କିଏ ଡାଇରେକ୍ଟର ଆପଣଙ୍କୁ କହିନାହାନ୍ତି?
ନାଇଁ, ମାନେ ହିରୋ ହବା ପାଇଁ ମୋତେ କେବେ ଇଣ୍ଟରେଷ୍ଟ ଆସିନି। ମୁଁ ଯେମିତି ମ୍ୟୁଜିକ୍ ଶିଖିଛି, ମ୍ୟୁଜିକ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ତ ସେମିତିଆ ମୋତେ ନା ହିରୋ ପାଇଁ କିଛି ଆକ୍ଟିଂର ମୋତେ ଏଇ ଯୋଉ ରିଲ୍ ହେଲା, ଫଟୋ ହେଲା, ଏଗୁଡ଼ାକ ଫର୍ ସମ୍ ମାନେ ଫନ୍, ଯେମିତି କୁହନ୍ତି ମାନେ out of your leisure work କ'ଣଟା ଆପଣଙ୍କୁ କରିବା ପାଇଁ ହବି ଭଲ ଲାଗେ, ତ ମୋତେ ରିଲ୍ କରିବା ପାଇଁ, ମଜା କରିବା ପାଇଁ, ସାଙ୍ଗମାନଙ୍କ ସହିତ ମଜା ମସ୍ତି, fun videos and all, dance, ଆଜିକାଲି ଛୋଟ ଛୋଟ ଭିଡ଼ିଓ।
ଡାଇରେକ୍ଟର ଡ୍ୟାନ୍ସ ବି ଦେଖିବା, ବ୍ୟସ୍ତ ହେବାର ନାହିଁ, ସବୁ କିଛି ଦେଖିବା। ଗୋଟେ ଡାଇରେକ୍ଟର ଏଙ୍ଗଲ କିନ୍ତୁ ମୁଁ କହୁଛି, ଯେମିତି ଆପଣଙ୍କ ଇଚ୍ଛା ଥିଲା ଆପଣ ଗୀତ ଗାଇଲେ, କିନ୍ତୁ ବହୁତ ଲୋକ ଚାହୁଁଥିବେ, ଦର୍ଶକ ଚାହୁଁଥିବେ ଯେ ଆପଣ ଫିଲ୍ମରେ ହିରୋ ହୁଅନ୍ତୁ। ତାହେଲେ କମ ସେ କମ ମୋତେ କମେଡ଼ିଆନ ଚାନ୍ସ ମିଳିଯିବ ଭାଇ, ରୁଜି ରୁଟି କଥା। ଦେଖିବା ଇଏ କ'ଣ ଚାହୁଁଛନ୍ତି। ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୋଉଠୁ?
ମୁଁ ଗୀତାଞ୍ଜଳି ରଥ କହୁଥିଲି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଇଏ ହଉଛନ୍ତି ଖୋର୍ଦ୍ଧା ମାଟିର ବୀରଙ୍ଗନା ନା କଣ?
ହଁ, ବହୁତ। ଆଉ ବୀର ମାଟି ଆମେ ଛାଡିବୁ?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ହଁ ମ୍ୟାଡ଼ାମ, ସାର୍ ନମସ୍କାର। ସ୍ୱୟଂ ଭାଇ ଅଛନ୍ତି ନା?
ହଁ।
ଭାଇ ପ୍ରଣାମ।
ନମସ୍କାର ମ୍ୟାଡ଼ାମ, ନମସ୍କାର, ଭଲ ଅଛନ୍ତି?
ବହୁତ ବଢିଆ ଅଛି। ମୁଁ ବହୁତ ବଡ ଫ୍ୟାନ ଆପଣଙ୍କର, ମାନେ ଫର୍ଷ୍ଟ ଡେ ରୁ ଆପଣଙ୍କର ତୁ ନୂଆ ସାୟରୀ ନୂଆ କବିତାର ମୁଁ ବହୁତ ହି ବଢିଆ fan.
Thank you, thank you so much madam, thank you so much.
ଆପଣ ଯେତେବେଳେ ସବୁ କମ୍ପିଟିସନ ଆସିଥିଲେ, ତାପରେ ଆପଣଙ୍କର ପ୍ରତ୍ୟେକଟି ଗୀତ ହଉ, ଇଏ ହଉ, ଯାହା ବି ଆସେ, ଫିଲ୍ମ ବି ଆସିଲେ ମୁଁ ପଳାଏ ଆପଣଙ୍କ ଗୀତ ଦେଖିବା ପାଇଁ, ଖାସ କରି ମୁଭି ଦେଖିବା ପାଇଁ ସବୁ ପଳାଏ।
ଆଚ୍ଛା ରଥ ମ୍ୟାଡ଼ାମ, ସତ କଥା କହିବେ, ଆପଣଙ୍କୁ ଲାଗୁଛି କି ସ୍ୱୟଂ ହିରୋ ହେଲେ ଭଲ ହୁଅନ୍ତା?
ବହୁତ, ମାନେ ମୁଁ ଯେତେବେଳେ ଫାଷ୍ଟରେ ଦେଖିଥିଲି, ଫାଷ୍ଟ ଲୁକ୍ ରୁ ମୁଁ କହିଲି ୱାଓ, ଏଭଳିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର। ହଲିଉଡ ଇଣ୍ଡଷ୍ଟ୍ରି କି ଆସିଥିଲେ ପୁରା ଛାଇ ଯାଇଥାନ୍ତେ, ମାନେ ଗୀତ ଅପେକ୍ଷା ହିରୋରେ ବହୁତ ମାନିଥାନ୍ତେ।
ମତେ ଲାଗୁଛି ବାବୁ ଅନୁଭବ ଏମାନେ କିଛି ଦିଆ ନିଆ କରି କହିଲେ, ବାବା ତୁ ଗୀତ ଖାଲି ଗା, ତୁ ସ୍କ୍ରିନ୍ କୁ ଆସ, ନା ପେଟ ଲାତ ବାଜିବ ନା କଣ?
ହଁ, ନିହାତି ନିହାତି। କେହି ନ ଆସିଲେ ମୁଁ ଆଗ ଯାଇକି ବୋତଲ ଭାଙ୍ଗିଥାନ୍ତି।
ଏ ଦେଖିତେ କେତେ ଭଲ ପାଇବା ମିଳୁଛି। ଆଉ ମନେ ମତେ ମନେ ମନେ ଗାଳି ଦଉଛ କର ନା, ନିଦ ଖରାପ ହେଲା ମୋର ସକାଳୁ ସକାଳୁ। ନାଇଁ।
ନାଇଁ, ଠିକ କଥା।
ଦେଖିବା ଇଏ କଣ କହୁଛନ୍ତି। ନମସ୍କାର।
ହ୍ୟାଲୋ।
ନମସ୍କାର, କିଏ କୋଉଠୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀରୁ କହୁଥିଲି।
ବାহ, କାଳିଆ ସାନ୍ତଙ୍କ ଗାଁରୁ। ନାଁଟା ଭାଇ?
ନମସ୍କାର ଭାଇ।
ହ୍ୟାଲୋ।
ନାଁଟା ଭାଇ, ନାଁଟା? ଟିଭି ଦେଖନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ ଭାଇ।
ନରେନ୍ଦ୍ର ନାଥ, ପୁରୀରୁ କହୁଥିଲି।
ହଁ, ନିଅନ୍ତୁ।
ମୁଁ ସ୍ୱୟଂ ବାବୁଙ୍କର ଜଣେ ବଡ ଫ୍ୟାନ। ମତେ କାହିଁକି ଯାଦୁକରୀ ଟୋନ ସ୍ୱୟଂ ବାବୁଙ୍କର ମତେ ବହୁତ ଭଲ ଲାଗେ। ଦେଖିଲି ଟିଭି ସ୍କ୍ରିନରେ, ଭାବିଲି ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ ସ୍ୱୟଂ ବାବୁଙ୍କୁ ଆହୁରି ଜଗନ୍ନାଥ ଉନ୍ନତି ଉନ୍ନତି କରିବେ।
ଭାଇ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ଭଗବାନ ଆପଣଙ୍କୁ ମଙ୍ଗଳ ରଖନ୍ତୁ। ଆପଣ ଭଲ ଅଛନ୍ତି?
ଆଜ୍ଞା, ଚାଲିଛି ସାର୍।
ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ଆଜି ଦେଖିଦେଲି ଯେତେବେଳେ ଲାଇଭ ଶୋରେ, ମୁଁ କହିଲି ମୁଁ ନିଶ୍ଚିତ କଥା ହେବି। ମତେ ବହୁତ ମାନେ ଏତେ ଆପ୍ରିସିଏଟ ଯେ ମୁଁ ଆପଣଙ୍କ କଣ୍ଠସ୍ୱର ଅପେକ୍ଷା ଆପଣଙ୍କର ଯଦି ଅଭିନୟ ଲାଇନରେ ଆପଣ ଯାଆନ୍ତେ, ଯାହା ସେ ବାବୁ କହୁଥିଲେ ଏବେ ଆପଣ ହିରୋ ହୁଅନ୍ତେ।
ସେଇଥିପାଇଁ ଛୋଟିଆ ମୋଟିଆ ରିଲ୍ will କରୁଛି ସାର୍।
ନିଶ୍ଚିତ ନିଶ୍ଚିତ, ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଆପଣଙ୍କର ଉନ୍ନତି ଆହୁରି ହେଉ। ଆପଣ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ବାह, ଚମତ୍କାର।
କରିବା।
Thank you so much.
ଧନ୍ୟବାଦ, ଧନ୍ୟବାଦ। ଦେଖିଲେ ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଭଲ ପାଇବା ଦେଖୁଛନ୍ତି ତ?
Thank you, thank
ମାନେ ଆପଣ ପାଇଁ ସେ ପ୍ରାର୍ଥନା କରିବେ, ଏଇଟା ହଉଛି ଫ୍ୟାନଙ୍କର ଭଲ ପାଇବା। ତାଙ୍କୁ ହିଁ ମନେ ପକେଇ ଆମେ ଗୀତ ଗାଇବା।
Thank you.
अगर तुम मिल जाओ, ସେଠି ବାକି ଅଛି।
ଆଜ୍ଞା। हाँ, अगर तुम मिल जाओ जमाना छोड़ देंगे हम, अगर तुम मिल जाओ जमाना छोड़ देंगे हम। Thank you.
ବାବା, ଏମିତି କିଛି ଅଛି କି, ଏମିତି କି ଅଛନ୍ତି ରିଅଲ ଲାଇଫରେ ଯେ अगर तुम मिल जाओ तो बीबी को छोड़ देंगे हम, ସେମିତି କିଛି?
ନାଇଁ, अगर ତୁମ ମିଳି ଯାଇଛନ୍ତି ଆଉ ତାପରେ
ନୋ ଅପସନ, ଆଉ ଘରେ ବେଲଣା, ବାଡି, ଝାଡୁ ସୁରକ୍ଷିତ ଅଛି।
ତ ଆଉ ତା ପାଇଁ ଅପସନ।
ଠିକ ଅଛି, ଆଉ କିଛି ଅଛି କି ନାହିଁ ମୁଁ ଟିକେ ଭିତରେ ପଚାରି ବୁଝୁଛି, ଆପଣ ଗୋଟେ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ସେଲିବ୍ରିଟି, ଆଉ ମୋ ସହିତ ଅଛନ୍ତି ସ୍ୱୟଂ ପାଢ଼ୀ। ତେବେ ଗୋଟେ ଦେଖିଦେବା ଆପଣ ପାଇଁ କ'ଣ ରଖିଛି। ଓକେ, ଯିବା, କ'ଣ ଅଛି? ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
କିଏ, କୋଉଠୁ?
ଆଠଗଡ଼ରୁ କହୁଛି, ସନ୍ତୋଷ।
ସନ୍ତୋଷ ବାବୁ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ ଲେଟ୍ କରନ୍ତୁନି, ସ୍ୱୟଂ ଭାଇ ସାଙ୍ଗେ କଥା ହେଇଯାନ୍ତୁ।
ନମସ୍କାର ଭାଇ।
ସ୍ୱୟଂ ଭାଇ ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି। ଆପଣ?
ଆଜ୍ଞା।
ମୁଁ ଆପଣଙ୍କର ଗୋଟେ ଭିକାରୀ ବଳଙ୍କର ଯୋଉ 60 ପଉଟି ଭୋଗ ତୁମର କାଳଚନ୍ଦ୍ର ହରି ବୋଲ ଶୁଣିଥିଲି, ସେଇ ଗୀତଟା ଶୁଣିବାକୁ ଚାହୁଁଛି।
ଏକ୍ଜାକ୍ଟ ସେଇ ଗୀତଟା ଗାଇପାରିବିନି, ବଟ୍
ଆଜ୍ଞା, ଯାହା ଗୋଟେ ଗାଇବେ।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯୋଉ ସେଥିରେ ଭାଗ ନେବା ପାଇଁ ଜଣେ ଗ୍ରାମାଞ୍ଚଳ କ୍ଷୁଦ୍ର କଳାକାର ଭାଗ ନେଇପାରିବେ ଆଜ୍ଞା?
କୋଉଠି କହିଲେ?
ଏ ଯୋଉ କାର୍ଯ୍ୟକ୍ରମ ସବୁ ହଉଛି ରିଅଲିଟି ଶୋରେ।
ସଣ୍ଡେ ଫଣ୍ଡେରେ।
ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ସଣ୍ଡେ ଫଣ୍ଡେ ତ ଆପଣ ସାର୍ ଭାଗ ନେଇଛନ୍ତି ଭାଇ, ଆଉ କ'ଣ? ଆପଣ ତ ଏଇ ଭାଗ ନେଇଛନ୍ତି, କଥା ହଉଛନ୍ତି, ଏଇ ତ କଥା, ଆଉ କ'ଣ? ଭଗବାନ କରନ୍ତୁ ଆପଣ ଆହୁରି ପ୍ରସିଦ୍ଧି ଲାଭ କରନ୍ତୁ। ମୁଁ ଆପଣଙ୍କୁ ନିଜ ହାତରେ ଫୋନ୍ କରି ଡକେଇବି, ଠିକ ଅଛି ଭାଇ? ନାଇଁ କ'ଣ? ଆଚ୍ଛା, ମୁଁ ଟିକେ କଥାବାର୍ତ୍ତା ହେଇଯାଏ, ଫୋନ୍ ଆସୁ ଆସୁ। ବାସ୍ତବ ଜୀବନରେ ଭାଉଜ ବୋଧେ ଦେଖୁନଥିବେ, ଭାଉଜ ଟିକେ ଚା ଫା କରନ୍ତୁ। ହଁ, ଇଏ ସ୍ୱୟଂ ରାମ ନା କୃଷ୍ଣ?
କୃଷ୍ଣ, କୃଷ୍ଣ।
ଘରେ ବି କୃଷ୍ଣ, ବାହାରେ ବି କୃଷ୍ଣ। ଗୋଟେ ଭାଉଜ କହିବ ଆସ ଆଜି ଘରକୁ, ମୋ ରାମକୁ ତ ଗୋଟେ କୃଷ୍ଣ।
ମାନେ ଗୋଟେ ରିଅଲ ଟାଇମ୍ ଇନଷ୍ଟାନ୍ସ କହିବି, ଯେମିତିକି ମାନେ ଏଇଟା ବୋଧେ ମୁଁ କୋଉଠି ବି ସେୟାର କରିନି, କେବେ ସୁଯୋଗ ପାଇନି। ମୋର କଲେଜର ଜଷ୍ଟ ଲେଡିସ୍ ହଷ୍ଟେଲ ଯୋଉଟା ମୋ ଘର ପଡ଼ିଶାରେ ଥିଲା।
ହେ ହେ
ତ I was going in that bus only, ମାନେ ଯେହେତୁ ସେଇ ରାସ୍ତାରେ ହିଁ ମୋ ବସ୍ ଯାଏ କଲେଜକୁ, ତ I was going in that bus itself. ତ
କୁହନ୍ତୁ, ବିଜିଏମ୍ ଦଉଛି। ହଁ, ତାପରେ କ'ଣ ହବ?
ତ ସେଇଥିପାଇଁ ମତେ ଫିଲ୍ ହୁଏ କି ମାନେ ଇପୁ ବି ସେଇ ବସରେ ଯାଉଥିଲା, ମୋ ୱାଇଫର ନା ଇପୁ।
ଆରେ।
ତ ନାଇଁ, ସେତେବେଳେ ସେ ଗର୍ଲଫ୍ରେଣ୍ଡ ଥିଲା ନା।
ଗର୍ଲଫ୍ରେଣ୍ଡ ଥିଲା, ଆଚ୍ଛା। ଏମିତି ବହୁତ ହେଇଥିବ, ଆପଣ ଦେଖୁଥିବେ ଗର୍ଲଫ୍ରେଣ୍ଡ ଏପଟେ, କିନ୍ତୁ ଏପଟେ ନଜର କରୁଥିବେ, ସେ ମାରୁଥିବେ କହୁଣି, ହେ ଇଆଡ଼େ ଦେଖ, ସେମିତି ହୁଏ? ସେମିତି ହୁଏନି। ସେ ଜାଣିଛନ୍ତି ବୁଲିବାଲି ଏଇଠି ଆସିବ, କୁଆଡ଼େ ଯିବ?
ତାର ପରେ ମିଶିକି ଦେଖୁ ଆହୁରି।
ଆଚ୍ଛା, ମିଶିକି ଦେଖନ୍ତି। ଭଗବାନ କରନ୍ତୁ ଏମିତି ଆସିକି ସମସ୍ତଙ୍କୁ ମିଳୁ। ଦେଖିବା ଦର୍ଶକ ଆମ ଯୋଡ଼ିଛି। ନମସ୍କାର।
ସାର୍ ନମସ୍କାର।
କିଏ, କୋଉଠୁ?
ଦାରିଙ୍ଗବାଡ଼ିରୁ କହୁଥିଲି ସାର୍।
ଭାଇ, କାଇଁ ଆପଣ ତ ଥରୁ ନାହାନ୍ତି ଦାରିଙ୍ଗବାଡ଼ିରେ?
ନିହାତି ନିହାତି, ବହୁତ ଥରୁଛି ସାର୍।
ଓହୋ, ଥଣ୍ଡା ବହୁତ ପ୍ରବଳ ଅଛି?
ପ୍ରବଳ ପ୍ରବଳ ସାର୍।
ସତ କୁହନ୍ତୁ, ଆପଣ ବିଛଣା ଭିତରେ ଶୋଇକି ଫୋନ କରୁଛନ୍ତି ନା ବାହାରେ ବସି ଫୋନ କରୁଛନ୍ତି?
ଭିତରେ।
ଏ ଦେଖିଲେ, ମୁଁ ଜାଣିପାରୁଛି ପୁରା ଏଠି ଇଚ୍ଛା ହଉନି ଉଠିବା ପାଇଁ। ନିଅନ୍ତୁ, ଭାଇ ସାଙ୍ଗେ କଥା ହେଇଯାନ୍ତୁ, ସ୍ୱୟଂ ଭାଇ।
ଭାଇ ନମସ୍କାର, ଭଲ ଅଛନ୍ତି?
ହଁ।
ସାର୍ ନମସ୍କାର ସାର୍।
ଆଜ୍ଞା ଭାଇ ନମସ୍କାର।
ଆଉ କେମିତି ଅଛନ୍ତି ସାର୍?
ଚାଲିଛି ଭାଇ, ସବୁ ଚାଲିଛି ଠିକ ଠାକ। ଆପଣ କେମିତି ସବୁ ଚାଲିଛି ଆପଣଙ୍କର?
ସାର୍? ଆପଣଙ୍କର ଫାଷ୍ଟ ଗୀତ ହିଁ ବହୁତ ହିଟ୍।
ଆଜ୍ଞା।
ଆପଣ ଫାଷ୍ଟ ଗୀତ ଟିକେ ଗାଇ ଦେଇ ପାରିବେ ସାର୍?
ଆଜ୍ଞା, ନୂଆ ସାୟରୀ କଥା କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଏଇଟା ସେଇ ଗୀତ ଭାଇ ଯୋଉଟା କହିଥିଲି କି ମାନେ ଅଭିଜିତ ସ୍କୋପ ମିଳିଥିଲା, so I would like to sing that.
ହଁ, ସେଇ ସେଠୁ ଆପଣ scope ମିଳିଥିଲା ଏଇଠୁ, ହଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। Thank you.
Thank you very much. ତେବେ ଯଦି ସ୍ୱୟଂ ଜଣେ କୃଷ୍ଣ ଭିତରୁ କୃଷ୍ଣ, ଯଦି ସ୍ୱୟଂକୁ ଗୋଟେ ଏମିତି ମିଳିବ, ଗୋଟେ ବରଦାନ ମିଳିବ ଯେ ଗୋଟେ ଦିନ ପାଇଁ ସ୍ୱୟଂ ଆଜି ଝିଅ ହେଇଯିବେ, ତାହେଲେ ସେ କ'ଣ କ'ଣ ସବୁ କରିବେ ଆକ୍ଟିଭିଟି?
କାହିଁ ଏମିତି?
ହଁ, ବଟ୍ ଗୋଟେ କ'ଣ ଆକ୍ଚୁଆଲି ମଜା ଲାଗେ, ଆପଣ କ'ଣ ଚାହିଁବେ କରିବା ପାଇଁ ଯେ ଗୋଟେ ଝିଅ ହେଲା ପରେ ଝିଅର ଫିଲ୍ ନେଇ କ'ଣ ଚାହିଁବେ କରିବା ପାଇଁ?
ମେକଅପ୍ ଫେକଅପ୍ ପ୍ରବଳ ହେବି ଆଉ ମାନେ ଲିପଷ୍ଟିକ୍ ଲଗେଇ ସଜବାଜ ହେଇ ଝିଅମାନେ ଯେମିତିଆ ଭଲ ଭଲ ଡ୍ରେସ୍ ପିନ୍ଧନ୍ତି, ସେମିତିଆ ଭଲ ଡ୍ରେସ୍ ପିନ୍ଧିବା ପାଇଁ ଟ୍ରାଏ କରିବି ଷ୍ଟାଇଲରେ।
ହଁ, ଲଗେଇ ପୁରା ସଜବାଜ ହେଇକି ବୁଲିବେ। ରେଡି ହେବେ, ମୁଁ ଠିଆ ହେଇଥିବି ବାଇକ୍ ଧରିକି, ଲଙ୍ଗ ଡ୍ରାଇଭରେ ଯିବା।
ଯିବା ଆମେ ଆଉ।
ନମସ୍କାର।
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। କିଏ, କୋଉଠୁ?
ଭାଇ, ସଂଗ୍ରାମ ପାତ୍ର କହୁଛି, ମାଣିଆବନ୍ଧ, ବଡମ୍ବା, କଟକରୁ।
ବାह ବାह ବାह, କଟକ ଷଣ୍ଢ ଆମର ଫୋନ ଆସିଛି।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ସବୁବେଳେ ସଣ୍ଡେରେ ଆମେ ଏଇ ସମୟକୁ ଅପେକ୍ଷା କରିଥାଉ, କାରଣ ପ୍ରତି ସଣ୍ଡେରେ କଳିଙ୍ଗ ଟିଭି ଆମକୁ ନିହାତି ଗୋଟେ ଗୋଟେ ମାନେ ଜଣେ ଜଣେ ନୂଆ କଳାକାରଙ୍କ ସହିତ ମାନେ ଭେଟ କରାନ୍ତି, ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦିଅନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
Thank you so much ଭାଇ, ନମସ୍କାର, ଭଲ ଅଛନ୍ତି?
ଭାଇ, ମୁଁ ସଂଗ୍ରାମ କହୁଛି।
ହଁ, ହାଇ ସଂଗ୍ରାମ।
ଆଜ୍ଞା ଭାଇ, କେମିତି ଅଛନ୍ତି ଆପଣ?
ଆଜ୍ଞା, ସବୁ ଠିକ ଠାକ ଚାଲିଛି ଭାଇ।
ନିହାତି ସକାଳୁ ସକାଳୁ ଆପଣଙ୍କ ଭଏସରୁ କିଛି ଗୀତ ଶୁଣିକି ମାଇଣ୍ଡ ଟା ବହୁତ ଫ୍ରେଶ ହେଇଗଲା ଭାଇ।
ଆଜ୍ଞା।
ଆଉ ମୁଁ ଏଇଆ ଚାହିଁବି ଆପଣଙ୍କଠୁ କି ଯେତେବେଳେ ଆମ ସବୁ ଯୋଉ ପୁରୁଣା ଗୀତ ଅଛି, ଯେମିତି କି ହୃଦୟର ଏଇ ଶୂନ୍ୟତାକୁ ହଉ କି ଚାନ୍ଦନା ତୁମେ ତାରା, ଯାହାକି ଆମେ ଗୋଲ୍ଡେନ ସଙ୍ଗ ଯୋଉ କହୁଛେ, ସେଇ ସବୁ ଗୀତ ଭିତରୁ ନିହାତି ଗୋଟେ ସୁନ୍ଦର ଗୀତ ଆପଣ ଶୁଣେଇବେ, ଯୋଉଟାକୁ ଶୁଣିକି ମୁଁ ନୁହଁ, ଶୁଣୁଥିବା ସମସ୍ତ ମାନେ ଦର୍ଶକ ମାନେ ଶୁଣିକି ଖୁସି ହେବେ ଆପଣଙ୍କ କଣ୍ଠରୁ ଏଇ ଗୀତଟି।
ଆଜ୍ଞା ଆଜ୍ଞା ଓକେ,
ସେମିତି କିଛି ଗୀତ ନିହାତି ଗାଇକି ଶୁଣେଇବେ।
ପକ୍କା ଭାଇ, ପକ୍କା ପକ୍କା ପକ୍କା, ସିଓର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏବେ ଶୁଣେଇବି?
ହଁ, ନିଶ୍ଚୟ ଭାଇ। ଆଉ ମୁଁ ନାଇଁ ନାଇଁ, ମୁଁ ଭାବିଲି ନାଇଁ ନାଇଁ, କ'ଣ ହୁଏ କି ଆପଣଙ୍କର ଇଭେଣ୍ଟ କରିବାର ପ୍ଲାନ୍ ଅଛି ତ।
ମୁଁ ଭାବିଲି ଆଉ ଥରେ କଲର ପରେ କଲର କଲ୍ କରିଦେଉଛନ୍ତି ତ। ଆଜ୍ଞା।
ବର୍ତ୍ତମାନ ସ୍ୱାଗତ କରୁଛି ମଞ୍ଚ ଉପରକୁ ଆସିବେ, ବର୍ତ୍ତମାନ ଗୀତ ନେଇକି ଆସୁଛନ୍ତି ଆମ ପାଇଁ ସ୍ୱୟଂ ପାଢ଼ୀ, ଆରମ୍ଭ କରନ୍ତୁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। Thank you,
ହୃଦୟର ଗଭୀର ଭିତରକୁ ପଳେଇଗଲା ବନ୍ଧୁ।
thank you.
ତେବେ ଆମେ ବେଶୀ କଥା ହେଇପାରିବାନି, କାରଣ ଫୋନରେ ଜଣେ ବ୍ୟସ୍ତ ହେଲେଣି।
ଆଜ୍ଞା।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ, କୋଉଠୁ?
ମୁଁ ରାୟଗଡ଼ାରୁ କହୁଥିଲି, ଦେବଯାନୀ।
ଦେବଯାନୀ, କେମିତି ଅଛନ୍ତି?
ହଁ, ଭଲ ଅଛି, ଆପଣ?
ହଁ, ଆମେ ତ ସବୁବେଳେ ଆପଣଙ୍କ ସେବାରେ ଅପେକ୍ଷା କରୁଛୁ। ଆଉ କ'ଣ ନେବେ କୁହନ୍ତୁ?
ହଁ।
ନାନୀ, ଭାଉଜ, ଅପା, କ'ଣ ନେବେ?
ହ୍ୟାଲୋ।
କ'ଣ ନେବେ କୁହନ୍ତୁ? ନାନୀ, ଭାଉଜ, ଅପା, ଦିଦି, କ'ଣ ଡାକିବେ ଆପଣଙ୍କୁ?
ନାଇଁ, ମୁଁ ଭଉଣୀ ହେବି।
ଭଉଣୀ, ହଁ। ଅପା ଭଲ ଅଛନ୍ତି?
ହଁ, ଭଲ ଅଛି।
ଭିଣେଇ ଭାଇ ଉଠିଲେଣି ନା ଆମର?
କଣ କହିଲେ?
ଭିଣେଇ ଭାଇ ଉଠିଲେଣି?
ହଁ, ତାଙ୍କେ ରହୁଛନ୍ତି ବ୍ରହ୍ମପୁରରେ ତ। ହଁ, ଉଠି ସାରିଥିବେ।
ଡିଷ୍ଟାନ୍ସ ରହୁଛନ୍ତି ହେଲେ ଟିକେ ଦେଖିକି ଗଲେ, ଇଏ ବ୍ରହ୍ମପୁର ଡିଷ୍ଟାନ୍ସ ରହିଲେ ହେଲେ ସେ କୁଆଡ଼େ କ'ଣ ଖେଳ କରିଦେବେ ବୋଲେ ଭଉଣୀଟା ଆମର ହଇରାଣ ହବ ହେଲା।
ନା, ସେମିତି କିଛି ନାହିଁ। ଆଉ ସ୍ୱୟଂ ଭାଇ ଅଛନ୍ତି?
ନୁହଁ ନା? ହଁ, ବଢ଼ିଆ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର ଭାଇ, ଭଲ ଅଛନ୍ତି?
ଆଜ୍ଞା, ଚାଲିଛି ମ୍ୟାଡ଼ାମ।
ହଁ, ଆପଣଙ୍କ ଭଏସ ମତେ ବହୁତ ଭଲ ଲାଗେ।
Thank you, thank you, thank you, thank you. କୋଉଠୁ ଘର କହିଲେ?
ଗୀତ ଶୁଣେ ମୁଁ ବହୁତ। ଆପଣ ଘରଟା ଆମର ଭଞ୍ଜନଗର, ଶାଶୁଘର।
ଭଞ୍ଜନଗର। ଆଜ୍ଞା।
ମୁଁ ଏଇଠି ଜବ୍ କରୁଛି ତ ଡିପାର୍ଟମେଣ୍ଟରେ, ତ ମୁଁ ରହୁଛି ରାୟଗଡ଼ାରେ।
ହଁ। ଓକେ, ପାଖାପାଖି ସବୁ ଜାଗା।
ଯାହା ଭଲ, ଯାହା
ଜୟପୁର ହଉଛି ମାମୁଙ୍କ ଘର, ଆପଣଙ୍କର ବ୍ରହ୍ମପୁର ହଉଛି ମୋ ନେଟିଭ, ତ ପାଖାପାଖି ଆମେ।
ଓହୋ। ହଁ, ମୁଁ ଜାଣିଛି, ମୁଁ ଦେଖେ ବହୁତ।
ଆମର ବୋଲେ ବ୍ରହ୍ମପୁର ପୋଲସରା ଜାଣିବେ।
ମତେ ଇରମ ମହାନ୍ତି ମୋର ଆଇଡିଆଲ। ମୁଁ ଆଗରେ ମୁଁ ଛୋଟବେଳେ ଗାଇବାର ବହୁତ, ଗୀତ ଛାଡ଼ିଦେଲିଣି ବହୁତ ବର୍ଷ ହେଲା।
ହଉ,
ହଁ,
ତ ତାପରେ ଏବେ ମାନେ ଗୋଟେ ଆପଣଙ୍କ ଗୀତ ମତେ ଭଲ ଲାଗେ। ମୁଁ ଆଗ ବହୁତ ଦେଖିବାର, ଏବେ ତ ସମୟ ମିଳୁନି।
ଆଜ୍ଞା।
ଆଗ ବହୁତ ଶୁଣିବାର ଆପଣଙ୍କ ଗୀତ।
ବାସ୍ ବାସ୍।
କିଛି ଯଦି ଶୁଣେଇ ପାରନ୍ତେ ଭଲ ହୁଅନ୍ତା ଦୀପଦ।
ହଁ,
ବହୁତ ଦିନ ହେଲା, ବହୁତ ବର୍ଷ ହେଲାଣି, ଅଭ୍ୟାସ ନାହିଁ ଆଉ 4-5 ବର୍ଷ ହେଲାଣି।
ଓକେ, କିଛି ଅସୁବିଧା।
ତେବେ ଆମେ ଚାହିଁବା ଯେମିତି ତାଙ୍କର ସ୍ୱୟଂଙ୍କର ମାଙ୍କ ସ୍ୱପ୍ନ ସ୍ୱୟଂ ପୁରା କଲେ, ଆପଣଙ୍କ ପୁଅ ଝିଅ ଆପଣଙ୍କ ସ୍ୱପ୍ନ ପୁରା କରନ୍ତୁ। ଠିକ ଅଛି ବାପା?
ହଁ, ନାଇଁ, ମୋ ଭାଇଟା ବି ବହୁତ ଭଲ ଗାଏ। ମୋ ଭାଇର ଗାଇଛି ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ତାର ଗୀତ ଅଛି, ଅନୁରାଧା ପାଣିଗ୍ରାହୀ ତାଙ୍କ ସହିତ।
ହଉ, ଯା, ଓକେ ଓକେ ଓକେ, thank you ବାପା, thank you ବାପା, ଭଗବାନ କରନ୍ତୁ। ଆଉ ଜଣେ କିଏ ଅଛନ୍ତି ଫୋନ୍ ଲାଇନ୍ରେ ବୋଧେ? ହ୍ୟାଲୋ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ, କୋଉଠୁ?
ଭାଇ, ସଞ୍ଜୀବ କୁମାର ସାହୁ କହୁଥିଲି ଆନନ୍ଦପୁରରୁ। ଆପଣଙ୍କ ସହିତ ବହୁତ ଥର କଥା ହେଇଛି, ଯୋଉ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ ଆପଣ କରନ୍ତି।
ହଁ, ଆପଣ ଅଛନ୍ତି ସାହୁ, ମୁଁ ହଉଛି ରାହୁ, ବାସ୍ ଫରକ ଏତିକି, ଆଉ କ'ଣ।
ଆଜ୍ଞା।
ଭାଇ ଭଲ ଅଛନ୍ତି ଆପଣ?
ଆଜ୍ଞା। ଆପଣ କେମିତି ଅଛନ୍ତି ଭାଇ?
ଯାହା ଆପଣ ମନେ ଅଛି ସେଟା ବଡ଼ କଥା। ନିଅନ୍ତୁ କଥା ହେବେ ସ୍ୱୟଂ ସହିତ।
ନମସ୍କାର ଭାଇ,
ସ୍ୱୟଂ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ,
ଗୁଡ୍ ମର୍ଣ୍ଣିଂ।
ଭାଇ, କେମିତି ଅଛନ୍ତି?
ଚାଲିଛି ଭାଇ, ସବୁ ଠିକ ଠାକ। ଆପଣ କେମିତି ଅଛନ୍ତି?
ଭାଇ, ଆପଣଙ୍କର ଗୀତ ଯୋଉ ପଲ୍, ଆପଣଙ୍କ ସହିତ ବି ଆଗରୁ କଥା ହେଇଥିଲି ଥରେ, ଆନନ୍ଦପୁର ଆପଣଙ୍କୁ କଲ୍ କରିଥିଲି ଗୋଟେ ଆପଣ।
ଶୀତ କେମିତି ହଉଛି? ଓକେ,
ଆଜ୍ଞା, ଆପଣ ଯୋଉ ପଲ ପଲ ତତେ ଚାହେଁ, ସେଇ ଗୀତଟା ଭାଇ ବହୁତ ବଢିଆ ଲାଗେ। ତ ଆପଣ ସେଇ ଗୀତଟା ଟିକେ ଗାଇଲେ ଟିକେ ଭଲ ଲାଗନ୍ତା ଆଉ।
ଓକେ ଭାଇ, ଓକେ। ହଁ, ନା, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। Thank you.
ବାह ବାह, thank you very much. ସେ ବେଳେବେଳେ ଆପଣ କେମିତି ଫିଲ୍ କରୁଥିବେ ଯେ ଗୋଟେ ଗୋଟେ ଜାଗାରେ ଏମିତି ହୁଏ କି ଆପଣଙ୍କର ଯେ ଷ୍ଟେଜ୍ରେ କି ମଞ୍ଚରେ ଉଠି ଆଜି କାହିଁ ଗୀତଟା ମାଡ଼ୁନି ମୋତେ, ସେମିତି କିଛି ହୁଏ? ଆଜି କାହିଁ ଲାଗୁନି, ଆଜି ମୁଡ୍ ଠିକ୍, ଏମିତି ହୁଏ କେବେ ଆପଣଙ୍କ ସହିତ?
ହଁ, ନିହାତି ହୁଏ। ମାନେ ଷ୍ଟେଜର ଲାଇଭ୍ ଏକ୍ସପିରିଏନ୍ସଟା ଗୋଟେ ଅଲଗା ଟାଇପ୍ର ନା। ମାନେ ଆପଣଙ୍କର ଏମିତି ହୁଏ ଯେ ମାନେ ଷ୍ଟେଜରେ ଆପଣ ଗାଉଛନ୍ତି, ଲୋକ ମାନେ ଆମର କ'ଣ ଅଭ୍ୟାସ ଅଛି କି ଷ୍ଟେଜର ପାଖରେ ଲୋକ ସବୁବେଳେ ଆସିକି ଆପଣଙ୍କ ପାଖରେ ଡ୍ୟାନ୍ସ କରୁଥିବେ, ନାଚୁଥିବେ, କିଛି ଗୋଟେ ଆକ୍ଟିଭିଟି ଆପଣ ଯୋଉଟା ପଜିଟିଭ ଭାଇବ୍ ଦିଏ।
ଆଜି ହଁ, କରୁଥିବେ, ହଁ ହଁ
ମାନେ ଇଭେନ୍ if stage ଉପରେ ନାଇଁ ନାଇଁଟା ବି ମଜା ଲାଗେ ମାନେ ଇଏରେ, କିନ୍ତୁ ହଉନି ନାଇଁ ନାଇଁ, କିନ୍ତୁ ଲୋକ ହଉଥିବା ଦରକାର।
ହଁ,
ଲୋକ ଯଦି ଏମିତି ପୁରା ଟୋଟାଲ ଏମିତି ବସିକି ଏମିତି ଦେଖିବେ, ତାହେଲେ ସେ ଜୋସ୍ ଆସେନି, ଲାଗେ କି କିଛି ଗୋଟେ ଭୁଲ ହେଇଯାଉଛି କି, କିଛି ଗୋଟେ ମୁଁ ଭୁଲ ଗାଇ ଦଉଛି କି।
ଜୋସ୍ ଆସିବ। ହଁ, ନିଶ୍ଚୟ
ତ ସେଇଠୁ ମତେ ଲାଗେ କି କିଛି ଆଜି ବୋଧେ ଜମିଲାନି, ମୁଁ ଘରେ ବହୁତ ଚିଡ଼ଚିଡ଼ ହୁଏ, ଭଲ ହେଇନି ଆଜି ଶୋ।
କମ୍ ଜମିଲାନି। ହଁ,
ତ ମାନେ ବହୁତ ଥର ଏମିତି ହୁଏ କି ପ୍ୟାରେଣ୍ଟସ୍ ମାନେ ମମି, ୱାଇଫ୍ ଆମେ ସବୁ ଯାଆନ୍ତି ସବୁବେଳେ ଶୋ ଦେଖିବା ପାଇଁ, ଆଜି ଭଲ ହେଲା ଶୋଟା, ମୁଁ ପଚାରେ ବଢିଆ ଲାଗିଲା ତ, ମତେ କିନ୍ତୁ ମଜା ଲାଗିନି।
ଲୋକଙ୍କର ସେ ଇନଭଲ୍ଭ ନଥାଏ,
ହଁ, ମାନେ ମତେ ସେଇ ଇଏଟା ତ ଲାଗେ ଏମିତି ବହୁତ ଥର।
ସେଇଟା ଆମ ସାଙ୍ଗେ ସେଭଳିଆ ହୁଏ। ଆମେ କ'ଣ କରୁ, ବେଳେବେଳେ ଷ୍ଟେଜ୍ରେ ଗଲେ ମାନେ କିଛି ଗୋଟେ ହସତା କହୁଛୁ, କିଛି ଲୋକ କ'ଣ କରୁଥିବେ, ହସି ଏମିତି କଷ୍ଟ ହେଇ ହସୁଛନ୍ତି ସେମାନେ।
ଆଜ୍ଞା, କରେକ୍ଟ, ହଁ, କରେକ୍ଟ,
ଆଉ କିଛି ଲୋକ ସେଇ କଥାରେ ସେ ଜୋକ୍, ଆଉ କିଛି ଲୋକ ବଢ଼ିଆ ଏ ଭାଇ ବଢ଼ିଆ। ତ ଏଇ ଯୋଉ ଫରକଟା କୋଉଠି ହୁଏ? ସେଇ କ୍ଲାସ୍ ପାସ୍ ଭିତରେ ହୁଏ।
କରେକ୍ଟ, ସେ ହଁ।
କିଛି ଲୋକ ଭାବନ୍ତି 2 ପଇସା ନେଇ କାମ କରୁଛି, ଆମେ କାହିଁକି ହସିବୁ, ଆମର କ'ଣ ଆମକୁ ପଇସା ଦଉଛି କି? ତ ଯାଅ ଦେଖିବା ଏବେ ନମ୍ବର 6ରେ ଆପଣଙ୍କ ପାଇଁ କ'ଣ ଅଛି। ନମସ୍କାର, ନମସ୍କାର, ନମସ୍କାର।
କେନ୍ତା ଅଛନ୍?
ହଁ, ଭଲ ଅଛି ଦାଦା, କେନ୍ ଆଡ଼ୁ କହୁଛ?
ମୁଇଁ ଭବାନୀପାଟଣା କଳାହାଣ୍ଡି ଥି କହୁଛେ।
ନାଁଟା କ'ଣ ବା?
ରାକେଶ କୁମାର ପାତ୍ର।
ରାକେଶ ବାବୁ, କେନ୍ତା ଅଛ ବୋ ଦାଦା?
ଭଲ ଅଛି। ଆର ସ୍ୱୟଂ ଭାଇ ମୁଇଁ ଟିକେ କଥା ହେବି ଚାହୁଁଛି।
ଓ ନିଅ ନିଅ।
ରାକେଶ ଭାଇ ନମସ୍କାର।
ନମସ୍କାର ଭାଇ, ଆପଣଙ୍କ ଗୀତ ଭଲ ଲାଗେ।
ଆଜ୍ଞା, thank you ଭାଇ, thank you so much.
ମୁଁ ଶୁଣେଇବି।
ଆଜ୍ଞା,
ଆଉ ଆକ୍ଚୁଆଲି ମୋର ଗୋଟେ ପ୍ରଶ୍ନ ପଚାରିବାର ଥିଲା ଯେ ଆମେ ଆଗ ମାନେ ଯେହେତୁ ବମ୍ବେ ସିଙ୍ଗର ମାନେ ବେଶୀ ଗାଉଥିଲେ ଆଉ ଗୀତ ଆଗ ଭଲ ଥିଲା, କିନ୍ତୁ ଏବେ କାହିଁକି ଏତେ କମ୍ପୋଜିସନଟା ଏତେ ଭଲ ହଉନି?
କୁହନ୍ତୁ ଭାଇ।
କାରଣ ଗୀତ ଆସୁଛି କିନ୍ତୁ ଏତେ କମ୍ପୋଜିସନ ହେଇପାରୁନି। ଭଲ ଗୀତ ଆମେ ଶୁଣି ପାରୁନୁ।
ଆଜ୍ଞା,
ଆଗ ଯୋଉ ବହୁତ ଭଲ ଗୀତ ଥିଲା, ଆଲବମ ହଉ ସିନେମା ଗୀତ, କିନ୍ତୁ କାହିଁକି ଶୁଣି ପାରୁନୁ ସାର୍?
ଓକେ, ଆଗର କୋଉ ଗୀତ ଆପଣଙ୍କୁ ଭଲ ଲାଗେ ସାର୍?
ଆଗର ଗୀତ ମାନେ ଯେମିତି ପୁଚୁକି ଗାଲି ହଉ ସିନେମାର କିମ୍ବା ମଥା ଦେଇ ଓଢ଼ଣୀ ମୁହଁ ଯେମିତି, କିନ୍ତୁ ଏବେ ଏଇ ଗୀତ ଏତେ ମାନେ କମ୍ପୋଜିସନଟା କାହିଁକି ହେଇପାରୁନି? ଆପଣ ଗୀତ ଗାଇଲା କେମିତି ଲାଗୁନଥିବେ ଆଗ ଗୀତଟା ଏବେ ଗୀତଟା? ମୁଁ ବି ଗୀତ ଗାଏ,
ହୁଁ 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 ନାଇଁ,
ଆଜ୍ଞା,
ମୁଁ ବି ଗୀତ ଗାଏ, କିନ୍ତୁ ମତେ
ପ୍ରକୃତରେ ଭାଇ ମୁଁ ଏଇଠି ଟିକେ ଇଣ୍ଟରଫିୟର କରିବି। ପ୍ରକୃତରେ ସମୟ ସହିତ ତାଳ ଦେଇକି ସବୁ କିଛି ବଦଳୁଛି ଭାଇ। ସେତେବେଳେ ଗୋଟେ ସମୟ ଥିଲା ଲୋକ ଗଛ ଚାରିପଟେ ଗୀତ ଗାଉଥିଲେ, ହାଲକା ହାଲକା ଗୀତ ଗାଉଥିଲେ।
ଠିକ ଅଛି
ଏବେ ତ ଦେଖନ୍ତୁ ଛାତ ଉପରେ ଗୀତ ଗାଇଲେଣି, ବେଡ୍ ଉପରେ ଗାଇଲେଣି, ଡିଆଁ ଡେଇଁକିରି ଗାଇଲେଣି।
ସାର୍। ନାଇଁ, ସେଟା ସତ କଥା ସାର୍, ସତ କଥା।
ସବୁର ଗୋଟେ ସମୟ ଥାଏ ଭାଇ। ତା ଭିତରେ ବି କିଛି ସ୍ଲୋ ମ୍ୟୁଜିକ୍, କିଛି ଫାଷ୍ଟ ମ୍ୟୁଜିକ୍ ସବୁ ଅଛି। ତେଣୁ ଆମେ ସବୁଟା ଗୀତ ଶୁଣିବା ଆଉ ସବୁ ସମୟକୁ ପ୍ରଶଂସା କରିବା। Thank you ଭାଇ, thank you. ସମସ୍ତେ ମୁଁ ମନେ ଅଛି ମୋର 90 ମସିହାରେ କହୁଥିଲେ 70 ମସିହା ଗୀତ ହଉନି ୟାର, ଏବେ କହୁଛନ୍ତି 90 ମସିହା ଗୀତ ହଉନି ୟାର।
ଏକ୍ଜାକ୍ଟଲି ଏଇ କଥାଟା ହିଁ, ସେଇ କଥାଟା ହିଁ ମୁଁ କହିବା ପାଇଁ ଯାଉଥିଲି କି ମାନେ ସବୁବେଳେ ସବୁ ଗୀତ ସବୁବେଳେ ଭଲ ହେଇପାରିବ ବୋଲି ମାନେ ନାହିଁ।
କୁହନ୍ତୁ। ସବୁ ପ୍ରକାରର ଗୀତ ଅଛି।
ତ ଆଉ ଏଇଟା ମାନେ ମୁଁ ଆମ ଲୋକଙ୍କୁ ମୁଁ କହିବିନି, କିନ୍ତୁ ମୁଁ ଛୋଟ ଥିଲି ଯେତେବେଳେ ଆମର ସବୁବେଳେ ଲୋକ କହୁଥିଲେ ଯେ ଗୀତ ଆଜି ଭଲ ହେଇନି, ପୂର୍ବରୁ ବଢ଼ିଆ ହଉଥିଲା।
ହଁ ହଁ ହଁ
ତାପରେ ଯେବେ ଏବେ ମୁଁ ବଡ଼ ହେଇଯାଇଛି, ଗୀତ ଭଲ ହଉନି, ପୂର୍ବରୁ ଏ ପୁଚୁଇ ଗାଲି ଗୀତ ବଢ଼ିଆ ଥିଲା, ପୁଚୁଇ ଗାଲି ସମୟରେ କିନ୍ତୁ ଅକ୍ଷୟ ମହାନ୍ତି ଗୀତ ବଢ଼ିଆ ଥିଲା।
ହଁ, ସେ କହୁଥିଲେ ଆଉ ଗୀତ ବଢ଼ିଆ ଥିଲା। ତେଣୁ
ଅକ୍ଷୟ ମହାନ୍ତି ସମୟରେ ବି ଲୋକ କହିଥିବେ ଏବେ ହଉନି।
ସେଇଟା ହଉନି।
ତ ସେଇଥିପାଇଁ ମୁଁ କହିବି ଭାଇ, ଗୋଟିଏ ଜିନିଷ କହିବି କି ଯୋଉ embrace the thing that is happening right now.
ହଁ ବାସ୍।
ଆପଣ ଏବେ ଖାଉଛନ୍ତି ଏଇ ଭାତଟା ଭଲ ବୋଲି ଭାବି ଖାଇଲେ ଭଲ ଲାଗିବ।
ହଁ ହଁ, ଦେଖିବା ଇଏ କ'ଣ ଭାଇ କ'ଣ କହୁଛନ୍ତି, ମତ ଦଉଛି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ଅର୍ପିତା କହୁଛି ବାଲେଶ୍ୱରରୁ।
ଅର୍ପିତା, କେମିତି ଅଛନ୍ତି?
ଭଲ ଅଛି। Good morning.
Good morning.
ସାର୍ଙ୍କ ସହିତ କଥା ହେବି।
ହଁ, ଡାଇରେକ୍ଟ ନିଅ। Hello hello.
High Arpita,
ହାଏ, କେମିତି ଅଛନ୍ତି ସାର୍?
ବଢିଆ ଅଛି ରେ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you Arpita,
ମୁଁ ଆପଣଙ୍କ ନୂଆ ସାୟରୀ ଗୀତ ବହୁତ ପସନ୍ଦ।
thank you, thank you, thank you so much.
ତମେ ଟିକେ ଗାଇକି ଶୁଣେଇ ପାରିବେ କି ଆମ ପାଇଁ?
ଆଜ୍ଞା।
ଦେଖିବା ତାହେଲେ।
ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାह, କ'ଣ କହିବେ?
Thank you, thank you so much, ବଢିଆ ଗାଇଲ।
ସାର୍, ମୋ କକା ଆପଣଙ୍କର ବି ବହୁତ ବଡ଼ ଫ୍ୟାନ୍।
ବାह ବାह,
ଆଜ୍ଞା, ଅଛନ୍ତି ସେ ପାଖରେ?
ଆଜ୍ଞା, ସେ ଆପଣଙ୍କ ଭଏସ ବହୁତ ଭଲ କରନ୍ତି।
ଆଜ୍ଞା, କକା ନମସ୍କାର, ଭଲ ଅଛନ୍ତି?
ବଢ଼ିଆ। ବାह, ସେ ଏବେ ଫୋନରେ ସାଙ୍ଗେ ସାଙ୍ଗେ ଟିଭି ପଳେଇ ଦେଖିବାକୁ ପଳେଇଗଲେ, ଟିଭି ତାଙ୍କ ଭଏସ ଆସିବ ବୋଲି।
ବୋଧେ ସେ ନାହାନ୍ତି ପାଖରେ। ଓକେ,
ତେବେ ଆପଣ ଜଣେ ଫ୍ୟାନ୍, ଆପଣଙ୍କୁ ଆପଣ ଗୀତ ଦେଇ ଦେଇଗଲେ ଆଜି।
ଆଜ୍ଞା, thank you, thank you.
ନମସ୍କାର, କିଏ କୋଉଠୁ?
ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ ଆଜ୍ଞା?
ଆଜ୍ଞା, ଶୁଭସ୍ମିତା କହୁଥିଲି କଟକ ବରିଶ ମୌଜାରୁ।
ହଁ, ତ ନିଅ, ଡାଇରେକ୍ଟ କଥା ହେଇଯାନ୍ତୁ, ଲେଟ୍ କରନ୍ତୁନି ଆଉ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି?
ବଢିଆ ଅଛି, ବଢିଆ ଅଛି। ଆପଣ କେମିତି ଅଛନ୍ତି?
ଆଜ୍ଞା ଭାଇ, ମୁଁ ବି ବହୁତ ଭଲ ଅଛି।
Okay, thank you.
ଭାଇ, ଆପଣଙ୍କ ଗୀତ ମତେ ବହୁତ ଭଲ ଲାଗେ।
ଆପଣ ଗୀତ ଗାଆନ୍ତି କି?
ସ୍ପେଶାଲି ଏବେ ଜଣେ ଦର୍ଶକ ଯିଏ କହିଲେ କି ନୂଆ ସାଇରି ଗୀତଟା, ତା ସହିତ ଆହୁରି ବି ବହୁତ ଗୀତ ଅଛି ଯୋଉଟା କି ଆପଣଙ୍କ ଭଏସରେ ମତେ ବହୁତ ଭଲ ଲାଗେ। ମୁଁ ଚାହୁଁଛି ଆପଣଙ୍କ ଭଏସରେ ଆପଣଙ୍କ ମାନେ ପସନ୍ଦର ଗୋଟେ ଗୀତ ଶୁଣିବା ପାଇଁ।
ଓକେ। ହଁ, ହଳଦୀ ମିଶା ତ ପ୍ରେମ ମହାନଦୀ ବହିଯାଏ ମନ ଦେଶେ, ଚାନ୍ଦିନୀ ମଖା ତ ରୂପ ଇନ୍ଦ୍ରଧନୁ ମୋ ଆଖିରେ ଖାଲି ଦିଶେ, କି ଆଉ ମତେ ଏତେ ହାୟ ରଙ୍ଗ ମାରିବ, ଫଗୁଣରେ ଦେହକୁ ମୋ ଦେ ଭିଜେଇ ଦବ, ନାରେ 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 ନା, ତୁ ବାରମାସୀ ପ୍ରେମ ଚଢ଼େଇ, ତୁ ବାରମାସୀ ପ୍ରେମ ଚଢ଼େଇ।
ବାରମାସୀ, ବାରମାସୀ ପ୍ରେମ ଚଢ଼େଇ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଭିତରେ ପ୍ରଶ୍ନ ପଚାରୁଛି ଯେ ଆଗରୁ ମୋର ମନେ ଅଛି, ଥରେ ଅକ୍ଷୟ ମହାନ୍ତିଙ୍କୁ ଥରେ ପଚାରିଥିଲେ, କ'ଣ କରୁଛୁ? ଗୀତ ଗାଉଛି। ନାଇଁ, କରୁଛୁ କ'ଣ? ମୁଁ ଗୀତ ଗାଉଛି। ତାର ଯେଉଁ ଭାବନାଟା ଥିଲା ଆଗରୁ ଯେ ଗୋଟେ ପିଲା ଚାକିରି ବାକିରି କରିବ, କିଛି ଏଷ୍ଟାବ୍ଲିଶ ହେବ, ତାପରେ ଗୀତ ଗାଇବ। ତ ବର୍ତ୍ତମାନ ସମୟ ସେଇ ଟ୍ରେଣ୍ଡ ଅଛି କି ଜଣେ ଚାହିଁବ ସିଙ୍ଗର ହେବାର କ୍ୟାରିୟର କରିପାରିବ କି?
ଡେଫିନେଟଲି କରିପାରିବ ଭାଇ। ମାନେ ଯଦି ଆପଣ ମତେ ପୁଣି ଗୋଟେ ଫାୟାର ବ୍ୟାକ୍ କ୍ୱେଶ୍ଚନ କରିବେ କି ଆପଣ କେମିତି କରୁଛନ୍ତି, ସେଇଟା ନୁହଁ। ଯେହେତୁ ମୁଁ ପ୍ରଥମେ I started as an engineer.
Engineer, ଆଚ୍ଛା।
ତ ତାପରେ ମୁଁ ସିଙ୍ଗର ହେଲି। ତ ସେଇଥିପାଇଁ ମୁଁ ମାନେ ମ୍ୟୁଜିକଟାକୁ ପ୍ରଫେସନ କରିଛି, ବଟ୍ ୟେସ୍, ୱିଥ୍ ହଁ, ୱିଥ୍ my office job.
ସମ passion ସହିତ
ତ ମୁଁ ଯେହେତୁ ଛାଡ଼ିନି, ବଟ୍ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଆଉ ଗୋଟେ ଜିନିଷ ଅଛି ଯେ ଯୋଉ ସମସ୍ତେ ଆମେ, because we are belonging to a middle class family, ଯୋଉଥିରେ କି ସବୁବେଳେ କୁହାଯାଏ ଆମର ଯେହେତୁ ଚାକିରିଟା ଗୋଟେ ଜିନିଷ ଅଛି ଯୋଉଟା କରିବାକୁ ପଡ଼ିବ, ଗୋଟେ ପିଲା ଗୋଟେ କରୁ, ତ ସେଇଥିପାଇଁ ଆମ ମାଇଣ୍ଡ ସେଟ୍ରେ ବି ଅଛି ଯେ ହଁ, ଗୋଟେ ଚାକିରି କରିବାର ଅଛି।
ଷ୍ଟାବିଲିଟି ଅଛି, ତାପରେ।
ହଁ, କିନ୍ତୁ ମୁଁ କହିବି କି ଏବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେ the kind of music it is happening, the number of shows people are doing, ସେଇ ହିସାବରେ ଯଦି ଦେଖିବାକୁ ଗଲେ ତାହେଲେ ନିହାତି ମାନେ ମ୍ୟୁଜିକ୍ can be chosen.
ବର୍ତ୍ତମାନ ସମସାମୟିକ ସିଙ୍ଗର ମାନେ ସବୁ ଅଛନ୍ତି, ଆପଣଙ୍କର ପସନ୍ଦ କିଏ ସବୁ? ବିଷ୍ଣୁ କବି ହେଲେ, ଜିଆଜ ହେଲେ?
ସମସ୍ତେ, ବିଷ୍ଣୁମୋହନ କବିଙ୍କଠୁ ଆରମ୍ଭ କରିକି ହ୍ୟୁମାନ ସାଗର, କୁଲଦୀପ, ଶଶାଙ୍କ।
ହ୍ୟୁମାନ ସାଗର, ସମସ୍ତେ। ସମସ୍ତେ ଆପଣଙ୍କ ଟଚ୍ ଭଲ ଅଛି, କଥାବାର୍ତ୍ତା ହୁଏ?
ବହୁତ ଭଲ, ବହୁତ ଭଲ।
କୌଣସି ଗୀତ ଏମିତି ଅଛି ହ୍ୟୁମାନ ସାଗର କି କବିଙ୍କର, ସେ ଗୀତଟା ମତେ ମିଳିଲେ ମଜା ଆସିଥାନ୍ତା, ଗୋଟେ ଥାଏ, ଗୋଟେ ହାଲକା ଭିତରୁ ଜେଲସି ଥାଏ ଗୋଟେ?
ନିହାତି। ନାଇଁ, ଜେଲସି କଥା ମାନେ ଯେତେବେଳେ ମୁଁ କଭର୍ସ ବନଉଥିଲି, ୟୁଟ୍ୟୁବ କଭର୍ସ ମୁଁ ବନେଇଛି ମଧ୍ୟ, ଗୋଟେ ସେପ୍ ଅଫ୍ you ଗୋଟେ ଗୀତ ବନେଇଥିଲି, ତା ସହିତ ଗୋଟେ ଗୀତ ମ୍ୟାସଅପ୍ କରିଥିଲି, ନିଶା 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 ଏ କି ନିଶା ଲାଗେ ତତେ ଖାଲି ଚେଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ଖାଲି ପାଇଗଲା ପରେ, ପାଖକୁ ପାଖକୁ ଆହୁରି ପାଖକୁ ଛୁଆନା ଆଉ ଥରେ।
ମାନେ ଗୋଟେ କମ୍ପିଟିସନ ଇଏ ଥାଏ ଟିକେ।
ତ ସମସ୍ତଙ୍କ ସହିତ ହିଁ ଭଲ ରାପ ରଖି ସମସ୍ତଙ୍କ ମ୍ୟୁଜିକ୍, ୟେସ୍, କରେକ୍ଟ।
ସେଇଟା ଭଲ ତ ଯଦି ଆପଣଙ୍କର ଏତେ କିଛି ଭଲ କିଛି ଅଛି, ଆମେ ବି ରଖିଛୁ ଆପଣଙ୍କ କିଛି ଗୋଟେ ଭଲ, ଦେଖିବା କ'ଣ ଅଛି। ଗତ ସପ୍ତାହ ଏଇଠି ଥିଲେ, ଏବେ ଆପଣ ଏଇଠି ଅଛନ୍ତି। ସମୟ ବଡ଼ ବଳବାନ।
ତାଙ୍କ ସହିତ ଏଇଟା ବହୁତ ସୁନ୍ଦର ଗୀତ ଗୋଟେ ମଧ୍ୟ ମୁଁ ଗାଇଥିଲି। ଏଇଟା ଆମର ସରୋଜ ଭାଇ କମ୍ପୋଜ କରିଥିଲେ ଆଉ ଅର୍ପିତା ସହିତ ୟାର ଗୋଟେ କଭର ବନେଇଥିଲି। ମାନେ ଏଇଟା ଆକ୍ଚୁଆଲି ଗୁଡଲି ସାର୍ ଗୋଟେ ବହୁତ ସୁନ୍ଦର କମ୍ପୋଜିସନ, ଯାହାର କି ଆମେ ରିମେକ୍ କରିଥିଲୁ। ବହୁତ ସୁନ୍ଦର ଗୀତ ଥିଲା।
ତେବେ କ୍ୟାମେରା ଆଗରେ ବେଶୀ ସାୟ ଫିଲ୍ କରନ୍ତିନି ସ୍ୱୟଂ? କ୍ୟାମେରା ଆଗରେ କମ୍ଫର୍ଟେବଲ?
ଆଗେ ସାଇ ଫିଲ୍ କରୁଥିଲି, ଏଇଟା ଆପଣ କହିପାରିବେ କି ମୁଁ ସାଇ ଅଛି କି ନାହିଁ।
କିଛି ନାହିଁ, ମୁଁ ତ ସେଇଥିପାଇଁ କହୁଛି ଡାଇରେକ୍ଟର ଏଙ୍ଗଲ ଯେ ଆପଣଙ୍କ ଭିତରେ ଗୋଟେ ଭଲ ନାୟକ ଅଛି, not only ଗାୟକ ବଟ୍ ଅଲସୋ ନାୟକ। ଜଣେ ଦର୍ଶକ ଆସିଛନ୍ତି, ସେ କ'ଣ କହୁଛି। ନମସ୍କାର।
ସାର୍ ନମସ୍କାର।
କିଏ, କୋଉଠୁ?
ଭାଇ, ଦେବାଶିଷ ଗୌଡ଼ କହୁଥିଲି ରାୟଗଡ଼ାରୁ।
ଆଚ୍ଛା, କେନ୍ତା ଅଛ ବୋ?
ବଢିଆ ଅଛି। ଗଲା ଥର ବି ଫୋନ କରିଥିଲି, ଅର୍ପିତା ମ୍ୟାଡାମ ଯୋଉ ଆସିଥିଲେ।
ହଁ, ଶୀତ ଲାଗୁଛି କାଇଁ ବୋ?
ଓ ବଢିଆ।
ଲାଗୁଛି ନା? ନିଅ, ଦାଦା ସାଙ୍ଗେ କଥା ହେଇଯାଅ।
ନମସ୍କାର ଭାଇ, ନମସ୍କାର।
ସାର୍ ନମସ୍କାର ସାର୍।
ଆଜ୍ଞା।
ବଢିଆ ଲାଗେ ସାର୍, ପୁରା ଦିଲକୁ ଛୁଇଁଯାଏ ଆପଣଙ୍କ ଗୀତ।
Thank you, thank you so much ଭାଇ, thank you.
ଗୋଟେ ଆପଣଙ୍କ ଗୀତ ଗାଇଥାନ୍ତି ଆପଣଙ୍କ ପାଇଁ।
ବାহ।
ଆଜ୍ଞା, ପକ୍କା, ପ୍ଲିଜ ଗାଆନ୍ତୁ ଭାଇ।
ହଁ, ଭାଇ ଗାଆନ୍ତୁ।
ଥିଲି ତୋରି ପ୍ରେମକୁ ହୃଦୟରେ, ହୋ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ, ତୁ ଫୁଲ ଋତୁଟେ।
ନା ଫୁଲ ଗୁଲଦସ୍ତା, ମତେ କିମିଆ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାଣିରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାଇରି ନା ନୂଆ କବିତା, ମତେ କିମିଆ କଲୁ।
ବାह ବାह, ଆହା।
ଭେରି ନାଇସ୍।
ତେବେ ଆଜି ଜଜ୍ ଆପଣ କ'ଣ କହିବେ? ଆଙ୍କ ଭଏସରେ ଅଛି ଦମ, ତାଙ୍କୁ ଇଣ୍ଡଷ୍ଟ୍ରି କରିବା welcome.
ପକ୍କା ପକ୍କା, ବହୁତ ସୁନ୍ଦର ଗାଉଛନ୍ତି ଭାଇ, ବହୁତ ପ୍ରକୃତରେ।
କିଛି ରିଆଜ ଦରକାର ଆଉ କିଛି ଜଜ୍ ହିସାବରେ କୁହନ୍ତୁ।
ନାଇଁ ନାଇଁ ନାଇଁ, ମାନେ ରିଆଜ ତ ସମସ୍ତଙ୍କୁ, ମତେ ବି ଦରକାର ତ।
ଯେମିତି ଆମର ସବୁ ଜଜ୍ ମାନେ କହନ୍ତି ଟିକେ ଭଏସ ଟେକ୍ସଚର ଟିକେ ଇଏ ଥିଲା, you know just ଟିକେ ସ୍ୱର ଏସବୁ କିଛି ନାହିଁ ତ, ଓକେ ଅଛି, ବହୁତ ବଢ଼ିଆ।
ନା ନା, ବହୁତ ସୁନ୍ଦର ଗାଉଛନ୍ତି ଆପଣ। ନାଇଁ, ଭେରି ନାଇସ୍, ଭେରି ନାଇସ୍।
ଆମେ ଆଶା କରୁଛୁ ଯେ ଏମିତି ଆମର ଆପଣ ଗାଆନ୍ତୁ, ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଏଇ ଯେଉଁ ଭଲ ପାଇବାଟା ଅଛି ଆପଣ ସବୁବେଳେ ମିଳିଥାଉ। ତ ଅନେକ ଇଣ୍ଟରଭ୍ୟୁ ଆପଣ ଯାଇଛନ୍ତି, ଫେସ୍ କରିଛନ୍ତି ସବୁ, ତ ଆଜି କେମିତି କ'ଣ ଲାଗିଲା ଲାଇଫ୍ ଶୋରେ ଫେସ୍ କେମିତି ଲାଗିଲା?
ଆଜି ବହୁତ ସାରା କଲ୍ସ ଆସୁଛି, ବହୁତ ସାରା ଲୋକଙ୍କ ସହିତ କଥା ହଉଛେ, ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କ ସହିତ କଥା ହେବା ସହିତ ଆଉ ମାନେ ଲୋକଙ୍କର ଯୋଉ ଗୁଡ୍ ୱିଶେସ୍ ମିଳୁଛି, ତ ମତେ ଆହୁରି ଭଲ କାମ କରିବା ପାଇଁ।
ମୋ ବିଷୟରେ ଟିକେ କୁହ, ମୋ ବିଷୟରେ ଟିକେ କୁହ।
ପୁଷ୍ପ ଭାଇଙ୍କ ସହିତ ଏଇଠି ବସିକି ମତେ ବହୁତ ଆନନ୍ଦ ଫିଲ୍ ହେଲା। ଆଉ ସେ ଏତେ ସୁନ୍ଦର କମେଡି କରୁଛନ୍ତି, ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ତାଙ୍କୁ ନିହାତି ବହୁତ ସାରା ଅପରଚ୍ୟୁନିଟିସ୍ ଭଗବାନ କରନ୍ତୁ ମିଳୁ।
ତାହେଲେ 50 ଟଙ୍କା ବଢ଼ିଆ ମୋର ତୟ। ବାସ୍, thank you. Okay, ଦେଖିବା କିଏ ଅଛନ୍ତି ଫୋନ୍ ଲାଇନ୍ରେ। ନମସ୍କାର
ନମସ୍କାର ଭାଇ।
ଭାଇ, କିଏ କୋଉଠୁ?
ନମସ୍କାର।
ସତୀଶ କହୁଥିଲି ଢେଙ୍କାନାଳରୁ।
ଓହୋ ହୋ ହୋ ହୋ, ଫ୍ରମ୍ ଢେଙ୍କାନାଳ। ଭାଇ ସେପଟେ ଦେହ ହେଉଛି କି ହେମାଳ?
ହଁ ଭାଇ, ଆପଣ କେମିତି ଅଛନ୍ତି ଭାଇ?
ସବୁଆଡ଼େ ଶୀତ ପଡୁଛି ଭାଇ। ହଁ ଭାଇ, ନିଅନ୍ତୁ, କଥା ହୁଅନ୍ତୁ ସ୍ୱୟଂ ଭାଇ ସହିତ।
ନମସ୍କାର ଭାଇ।
ଭାଇ ନମସ୍କାର।
ଆଜ୍ଞା ଆଜ୍ଞା,
ଭାଇ, ଆପଣଙ୍କ ଗୀତ ଭାଇ ବହୁତ ଭଲ ଲାଗେ ଭାଇ।
Thank you, thank you ଭାଇ, thank you so much.
ଭାଇ, କେମିତି ଅଛନ୍ତି ଆପଣ?
ଆଚ୍ଛା ଭାଇ,
ବହୁତ ଭଲ, ବହୁତ ଭଲ ଭାଇ।
ଭାଇ, ତୁ ଚଞ୍ଚଳ ନଈ ଗୀତଟା ସେଇଟା ଭାଇ କରିଦେ।
ପ୍ରଥମରୁ ତ ଗାଇ ସାରିଲିଣି ଭାଇ ସେ ଗୀତଟା।
ସେଟା ଭାଇ ସରିଛି। ତମେ ଶୁଣ ଭାଇ, ତମେ ଟିକେ କହିଲ, ଆମର ଭାଇ ଫିଲ୍ମରେ ହିରୋ ହେଲେ ତମେ ଫିଲ୍ମ ଦେଖିବାକୁ ଯିବ କି?
ହଁ ଭାଇ, ନିହାତି।
ପକ୍କା ତ?
ହଁ ଭାଇ।
Okay, thank you very much. ଦେଖିବା ଇଏ କ'ଣ କହୁଛନ୍ତି ଦର୍ଶକ ଅଛନ୍ତି ଲେଟ୍ ନାହିଁ, ସାଙ୍ଗେ ସାଙ୍ଗେ କଲ୍।
ଯେହେତୁ
ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର, ହ୍ୟାଲୋ।
ହଁ ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ମୁଁ କଟକ ଜିଲ୍ଲା ଗୋବିନ୍ଦପୁର ଜଗନ୍ନାଥପୁରରୁ କହୁଥିଲି।
ନାଁଟା ଭାଇ?
ନାଁଟା ସାନୁ ମହାନ୍ତି।
ହଁ, ସାଲୁ ମହାନ୍ତି, ତାଙ୍କ ପରେ କେହି ନାହାନ୍ତି। ଆଉ ଭାଇ କୁହନ୍ତୁ, କଥା ସାଙ୍ଗେ ସାଙ୍ଗେ କଥା ହୁଅନ୍ତୁ ଭାଇ, ସମୟ ଅଳ୍ପ ଅଛି।
ଆଜ୍ଞା।
ସାନ ଭାଇ ନମସ୍କାର।
ଟିଭି ଦେଖନ୍ତୁନି ଭାଇ, ଟିଭି ଦେଖନ୍ତୁନି। ଆପଣ ଏପଟେ ହାଲୋ କହି ଟିଭି ଦେଖିଲେ ମୋ ହାଲୋ ଆସିବ ହବନି ଭାଇ, କଟିଯିବ ମୁଁ ଜାଣିଛି। ଆଉ ଥରେ କହି ରଖୁଛି, ଯେତେବେଳେ ଆପଣ ଫୋନ୍ରେ ହାଲୋ କହୁଛନ୍ତି, ସେ କଲ୍ଟି ଯାଉଛି, ଆପଣ ଇନସାର୍ଟ ଟିଭିକୁ ଆସୁଛି, ଆଉ ଲାଗୁଛି 3 ସେକେଣ୍ଡ। ଲୋକ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ବୋଧେ ଆସିଯାଉଛି।
ଓକେ
ଆଉ ଦର୍ଶକ ଆସିଗଲେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ବଳଭଦ୍ର, ଜୟ ସୁଭଦ୍ରା, ସମସ୍ତଙ୍କର ଜୟ ହଉ, ଭକ୍ତମାନ ଥୟ ହଉ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭାଇ, ଗୁଡ୍ ମର୍ଣ୍ଣିଂ, ରୀତି କହୁଛି ରାଉରକେଲାରୁ।
ହଁ, ରିଚି ରାଉରକେଲାରୁ। ହଁ, ରାଉରକେଲା ଆକ୍ଚୁଆଲି।
ମ୍ୟାଡ଼ାମ ନମସ୍କାର।
ହଁ, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି। ରିସେଣ୍ଟଲି ରାଉରକେଲା ଯାଇଥିଲି ଏବେ ଶୋ ପାଇଁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣଙ୍କର ସବୁ ଗୀତ ମତେ ବହୁତ ଭଲ ଲାଗେ। ଆଉ ଆପଣ ଗୋଟେ ଅନ୍ତରା ଦିଦିଙ୍କ ସହିତ ଗୋଟେ ଗୀତ ଗାଇଛନ୍ତି, ପ୍ରେମ ମୋର ସରି ସରି ଯାଏ।
ପ୍ରେମ ମୋର ସରି ସରି ଯାଏ,
ପ୍ରେମ ସରିଯାଏ ସେମିତି ହୁଏ, ପାଠ ଅଛି।
ଗୋଟେ ବହୁତ ସୁନ୍ଦର ଗୀତ ଅନ୍ତରାଙ୍କ ସହିତ ଗାଇଛି। ସେଇ ଗୀତଟା ମୋର ମନେ ପଡୁନି ଏବେ, ବଟ୍ ଆଉ ଗୋଟେ ଗୀତଟା ମୁଁ ଯୋଉଟା ଗାଇଛି ସେଇଟା ଗାଇ ଦଉଛି।
ହଁ। ଭାଇ, ଆଉ ଗୋଟେ କଥା କହିବି।
ଆଜ୍ଞା।
ଆପଣ ଭଜନ କିଛି ଗାଇନାହାନ୍ତି?
ଭଜନ ମ୍ୟାଡ଼ାମ ଗାଇବା ପାଇଁ ସେମିତି କିଛି ଚାନ୍ସ ପାଇନି। Definitely I like to sing if I get a chance.
ସେ ଖାଲି ପ୍ରେମ ରସରେ ବୁଡୁଛନ୍ତି, ଭକ୍ତି ରସ ଆଉ ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଡାଇରେକ୍ଟର ମାନଙ୍କୁ ମୋ ଭଜନ ବୋଧେ ଶୁଣିବା ପାଇଁ ପସନ୍ଦ ଆସିନି ଏବେ ଯାଏଁ।
ଆଚ୍ଛା ଆଚ୍ଛା, ହଉ Richi, thank you very much. Antara, ସେ ଗୀତ ସହିତ କିଛି ଟିକେ ମୁଖୁଡ଼ା ମନେ ଅଛି?
ଆଜ୍ଞା, ପକ୍କା।
କ'ଣ ଟିକେ ହେଇଯାଉ।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା, ରୂପେଲି ରୂପବତୀ ତୁମ ସଜ କୁଆରୀ, ନଜର ନିହାଣରେ ଆଉ ଦେନି ମାରି, ତୋ ପାଇଁ ପ୍ରେମ ମଜାଏ ସରି, ତୋ ପାଇଁ ପ୍ରେମ ମଜାଏ ସରି।
ଆହା ଆହା ବାহ, ଆହା,
ଆଉ ଥରେ ନେକ୍ସଟ କଲରଙ୍କ ଫୋନ୍ ଆସିଯାଉଥିବ, ସେଇଥିପାଇଁ ମତେ ଆଉ ଗୋଟେ ଗୀତ ବି ମନେ ପଡୁଛି, ବଟ୍ I Sing ଇଟ୍।
ଓକେ ଓକେ, ନାଇଁ ନାଇଁ, ଆପଣ କଣ୍ଟିନ୍ୟୁ କରନ୍ତୁ।
କହିଦିଅନ୍ତୁ, କହିଦିଅନ୍ତୁ। ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି, ଏ କି ସମ୍ପର୍କ ଦିଏ ମକ, ତାଜା ତାଜା ଲାଗେ ଆଜି ମୋ ମନ,
ଆହା ଆହା,
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ମୁଁ ଲାଗୁଛି ଲୋକମାନେ ନିଶ୍ଚୟ କରୁଛନ୍ତି ଫନ୍ ଫନ୍ ଫନ୍, ନା କ'ଣ? ସଣ୍ଡେଟା ଫଣ୍ଡେ ଫଣ୍ଡେ ହେଲା। ଓକେ, ତେବେ ଯଦି ଆମେ ଓଡ଼ିଆ ଗୀତ ତ ଚାଲିଛି ଭଲ ହୁଅନ୍ତା, କେବେ ଟିକେ ଇଚ୍ଛା ଅଛି ଟିକେ ଯାଆନ୍ତି ହିନ୍ଦୀ ଗୀତ ବଲିଉଡ଼ରେ ଗାଆନ୍ତି ଭଲ ହୁଅନ୍ତା?
ନାଇଁ, ହିନ୍ଦୀ ବୋଲି ଖାଲି ନୁହଁ, ମୋତେ ସବୁ ଲାଙ୍ଗୁଏଜରେ, ଅଲଗା ଅଲଗା ଲାଙ୍ଗୁଏଜରେ ଗାଇବା ପାଇଁ ଇଣ୍ଟରେଷ୍ଟ ଅଛି। ସୋ କିଛିଟା ଗୀତ I have tried, ଯୋଉଟାକି ଆପଣ ଡ୍ୟାନ୍ସରେ ଦେଖେଇଲେ, ଯୋଉ ବୁଟ ମାମ ଗୀତଟା ବନେଇଥିଲି।
ସେଟା ଆପଣ ଗାଇପାରିବେ?
ହଁ। ఇంతకన్నా మంచి పోలికేది నాకు తట్టలేదు గాని అమ్మో, ఏ ఏ లవనేది బబ్లు గమ్మో, అంటుకున్నదంటే పోదు నమ్మో, ముందు నుంచి అందరన్న మాటే గాని మళ్ళీ అంటన్నానే అమ్మో, ఏది ମନେ ପଡୁନି।
ଉ ଆଣ୍ଟା ଉ ଆୱା ଉ ଆଣ୍ଟା ଉ ଆୱା, ବ୍ୟସ୍ତ ନାହିଁ ସରକାର, ମୁଁ ଜାଣିଛି। ଉ ଆଣ୍ଟା ଉ ଆୱା ଉ ଆଣ୍ଟା ଉ ଆୱା। ଓକେ, ତ ଯାହା ଆପଣ ଚେଷ୍ଟା କରୁଛନ୍ତି, ଯେହେତୁ ବ୍ରହ୍ମପୁର ଅଛନ୍ତି ଟିକେ ଇଫେକ୍ଟ ପଡୁଛି, ଟିକେ ଗାଇ ଦିଅନ୍ତୁ ନାଇଁ କି? ଭଗବାନ କରନ୍ତୁ ଆପଣ ବ୍ରହ୍ମପୁର ଅଛନ୍ତି ବୋଲି ଇଏ ଟ୍ରାଏ କଲେ, ଏବେ ଆଉ ଟିକେ ଯଦି ବମ୍ବେ ପାଖାପାଖି ରହିବେ ସେଟା ହିନ୍ଦୀ ବି ଟ୍ରାଏ କରିପାରନ୍ତି। ଭଗବାନ କରନ୍ତୁ ଆମର ଶୁଭକାମନା ଆପଣଙ୍କ ସହିତ ଅଛି। ଆଉ ଆମେ ଚାହୁଁଛୁ ସବୁବେଳେ ଯେ ଆପଣ ଏଇ କଣ୍ଠରେ ଆପଣ ଯୋଉ ସୁଲଳିତ ଅଛି, ଫ୍ରେଶନେସ୍ ଅଛି। ଆପଣ କ'ଣ ସବୁ ଖାଆନ୍ତିନି? ଗୁପଚୁପ ଖାଆନ୍ତି?
ସବୁ ଖାଏ, ବଟ୍ ସବୁ କଣ୍ଟ୍ରୋଲରେ।
ଆଚ୍ଛା, ଏମିତି କିଛି ଅଛି କି ମୋତେ ଆପଣ ଚାହିଁଲେ 10-15 ମିନିଟ୍ ଗୀତ ଶିଖେଇ ପାରିବେ, ସେମିତି କିଛି ପାଠ ଅଛି?
ଏଇଟା ତ ଲାଇଫ ଟାଇମ୍ ରିଆଜ ଭାଇ, ତ
ତ ଲାଇଭ୍ରେ ହେଇପାରିବନି? ଲାଇଭ୍ରେ ହେଇପାରିବନି?
କହିପାରିବିନି।
ତଥାପି ମୁଁ ଚେଷ୍ଟା କରିବି, କିଛି ଟିପ୍ସ ନେବି, କାଳେ ଭଲ ଗୀତ ଗାଇପାରିବି। ତେବେ ବର୍ତ୍ତମାନ ସମୟ ଶୋ ସାରିବା ପାଇଁ ଦର୍ଶକକୁ ଲାଷ୍ଟକୁ କ'ଣ ଦୁଇ ପଦ କହିଦିଅନ୍ତୁ ଯେ ଆପଣ ଗୀତ କେତେ ଭଲ ପାଇବେ ଆଉ କ'ଣ କ'ଣ କେମିତି ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରି ଆଗକୁ ଯିବେ।
Thank you so much. ଏଇ ଶୋକୁ ଆସିକି ମୋତେ ବହୁତ ଖୁସି ଲାଗିଲା। ଏତେ ସାରା ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର କଥାବାର୍ତ୍ତା ହେଇ ମୋତେ ବହୁତ ଖୁସି ଲାଗିଲା। ଆଉ ସେମିତି ଆପଣ ଭଲ ପାଉଥାନ୍ତୁ, ସଣ୍ଡେ ଫଣ୍ଡେ ଶୋକୁ ଦେଖନ୍ତୁ ଏବଂ ମୋ ଭାଇଙ୍କର ସବୁ କାମ ମୋତେ ମୁଁ ତ ବହୁତ ଭଲ ପାଏ, ତ ଆପଣମାନେ ବି ସେମିତି ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଏଇ ସଣ୍ଡେ ଫଣ୍ଡେକୁ ହିଁ ଏନ୍ଜୟ କରୁଥାନ୍ତୁ। Thank you so much.
Thank you so much. ଛାଡ଼ି ଯାଉଛି ଆପଣଙ୍କୁ ତାଙ୍କ ଗୀତ ସହିତ।